ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଗାମୀ 2024 ସାଧାରଣ ନିର୍ବାଚନ ନେଇ ପାଗ ଭିଡ଼ା ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ଏକ ସଙ୍ଗେ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ଯଦି ଦେଖିବା, ଏବେଠୁ କିଏ କେଉଁ ଆସନରେ ନିର୍ବାଚନ ଲଢ଼ିବେ, କେଉଁ ନେତା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସମ୍ପ୍ରତି ଏବେ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି। 2004 ପରଠାରୁ ଆଉ କୌଣସି ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନଥିବା ଧର୍ମେନ୍ଦ୍ର ପ୍ରଧାନ ଏଥର ନିର୍ବାଚନ ଲଢ଼ିବେ ବୋଲି ଏକ ଜାତୀୟ ଖବରକାଗଜକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ ଏହି ସଂକେତ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଧର୍ମେନ୍ଦ୍ର ପ୍ରଧାନ ଶେଷ ଥର 2004ରେ ଦେବଗଡ଼ ଲୋକସଭା ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲଢ଼ି ବିଜୟୀ ହୋଇଥିଲେ। ଏହା ପରଠାରୁ ସେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ନାହାନ୍ତି। ବିଭିନ୍ନ ବିଜେପି ଶାସିତ ରାଜ୍ୟରୁ ସେ ସଂସଦର ଉଚ୍ଚ ସଦନ ରାଜ୍ୟସଭାକୁ ମନୋନୀତ ହୋଇ ଆସିଛନ୍ତି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ସମ୍ଭାଳି ଆସିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଣିକି ନିର୍ବାଚନରେ ରାଜ୍ୟ ବିଜେପିର ମୁହଁ ବା ଫେସ୍ ହେବେ କି ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ରଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ନିର୍ବାଚନକୁ ଓହ୍ଲାଇବ କି ରାଜ୍ୟ ବିଜେପି? ଏପରି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ମଙ୍ଗ ଧରିବେ କି ଧର୍ମେନ୍ଦ୍ର? ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ମଙ୍ଗ ଧରିବେ କି ଧର୍ମେନ୍ଦ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅନିଲ ବିଶ୍ୱାଳ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ସୋମନାଥ ରାଉତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଅନିଲ ବିଶ୍ୱାଳ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଅନିଲ, ଯଦି ଦେଖିବା ଯେଉଁ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସଂକେତ ଦେଇଛନ୍ତି ଏକ ଜାତୀୟ ଖବରକାଗଜରେ ଏକ ସାକ୍ଷାତକାର ଅବସରରେ ଯେଉଁ ସଂକେତ ଦେଇଛନ୍ତି ରାଜ୍ୟକୁ କି ସେ ନିର୍ବାଚନ ଲଢ଼ିବା ପାଇଁ ଦଳକୁ କହିସାରିଛନ୍ତି, ଏଭଳି ମତ ସାମ୍ନାକୁ ଆସିଲା ପରେ ଯଦି ଆମେ କହିବା ରାଜ୍ୟ ବିଜେପିର ସ୍ଥିତି ଯାହା ଥିଲା, କାରଣ ପ୍ରତି ନିର୍ବାଚନ ସମୟରେ ଭିନ୍ନ ଭିନ୍ନ ମହଲରେ ଗୋଟିଏ କଥା ଚର୍ଚ୍ଚା ହୁଏ, ଓଡ଼ିଶାରୁ ରାଜ୍ୟ ବିଜେପିକୁ କିଏ ନେତୃତ୍ୱ ଦେଉଛି, କାହାର ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ୁଛି, ଏଇ କଥା ସବୁବେଳେ ବିଜେପିକୁ ଗୋଟେ ଘେରିଥାଏ ବିଭିନ୍ନ ସମୟରେ। କାରଣ ଯେତେବେଳେ ବିଜେଡି କଥା କହିବା, ବିଜେଡି ବେଳେ ବିଜେଡିର ଯିଏ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁରେ ଦଳ ନିର୍ବାଚନ ଲଢ଼ୁଥିବା କଥା କୁହାଯାଏ, ଏବଂ ଯେତେବେଳେ ବିଜେପି ମୁଖ୍ୟ ବିରୋଧୀ ଦଳ ହେଇ ଆସିଲା ସେତେବେଳେ ମଧ୍ୟ ଗୋଟିଏ କଥା ଆସୁଥିଲା, ଯେଉଁ ବି ନିର୍ବାଚନ ହଉ, ସାଧାରଣ ନିର୍ବାଚନ ବା ଏଇ ବିଧାନସଭା ଲୋକସଭା ନିର୍ବାଚନ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସେ, କାହା ନେତୃତ୍ୱରେ କାହାକୁ ସାମ୍ନାକୁ ରଖି ବିଜେପି ନିର୍ବାଚନ ଓହ୍ଲାଉଛି। ତେଣୁ ଆମେ ବର୍ତ୍ତମାନ କହିପାରିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସଂକେତ ଦେଲା ପରେ ଏହି ଚିତ୍ର ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ କି ବିଜେପିକୁ ଗୋଟେ କହିବାକୁ ସୁଯୋଗ ମିଳିବ, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଉଛୁ ଏବଂ ବିଜେପି ଯେଉଁ ଜିନିଷ ଦୀର୍ଘ ଦିନ ହେଲା ଖୋଜୁଥିଲା ତାକୁ ବର୍ତ୍ତମାନ ମିଳିଗଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ଆପଣ ସେଇ ଆର୍ଟିକଲକୁ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ହେଇଛି ଯେ ଆପଣ ନିର୍ବାଚନ ଲଢ଼ିବେ କି, ସେ କହିଛନ୍ତି ମୁଁ ଦଳକୁ ଅନୁରୋଧ କରିଛି ଟିକେଟ୍ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଏଥିରୁ ଗୋଟେ ନମ୍ରତା ଆଉ ଆମ ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ବିଷୟରେ ଆପଣ ମଧ୍ୟ ଆଭାସ ପାଇବେ ଯେ ଦଳରେ ନିଷ୍ପତ୍ତି କେଉଁ ବ୍ୟକ୍ତି ନିଏ ନାହିଁ, ଯେମିତି ଅନ୍ୟ ରିଜନାଲ ପାର୍ଟି ଅଛନ୍ତି ଆଉ ଇଭିନ୍ ଅନେକ ଜାତୀୟ ଦଳ ମଧ୍ୟ ଅଛନ୍ତି ଯେଉଁ ଦଳ କି ୱାନ୍ ମ୍ୟାନ୍ ପାର୍ଟି।
ନିଶ୍ଚୟ
ଭାରତୀୟ ଜନତା ପାର୍ଟି ଗୋଟେ ୱାନ୍ ମ୍ୟାନ୍ ପାର୍ଟି ନୁହେଁ, ଏ ପାର୍ଟିରେ ଇଣ୍ଟରନାଲ ଡେମୋକ୍ରାସି ଅଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଗୋଟେ ପାୱାରଫୁଲ୍ କ୍ୟାବିନେଟ୍, କେନ୍ଦ୍ର ସରକାରର ଗୋଟେ ପାୱାରଫୁଲ୍ କ୍ୟାବିନେଟ୍, ସିଏ ବି ପାର୍ଟିକୁ ଆପ୍ରୋଚ୍ କରୁଛନ୍ତି ଯେ ମୁଁ ଲଢ଼ିବା ପାଇଁ ଚାହୁଁଛି। ଏବଂ ଇଲେକ୍ଟ୍ରାଲ ପଲିଟିକ୍ସରେ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆ ନୁହେଁ, 31 ବର୍ଷ ବୟସରେ ସେ ବିଧାୟକ ହେଇଥିଲେ ଆଉ ଓଡ଼ିଶାର ଶ୍ରେଷ୍ଠ ବିଧାୟକ ଭାବରେ ପୁରସ୍କାର ମଧ୍ୟ ପାଇଛନ୍ତି। ଏବଂ ତାଙ୍କ ପଲିଟିକାଲ ଜର୍ଣ୍ଣିଙ୍କୁ ଆପଣ ଦେଖନ୍ତୁ, ବିଧାୟକ ହେଲେ, ତାପରେ ସାଂସଦ ହେଲେ, ତାପରେ ରାଜ୍ୟସଭା ସାଂସଦ ହେଲେ, ତାପରେ ତ୍ରିପୁରାରେ ପ୍ରଥମେ ପ୍ରଭାରୀ ହେଲେ, ସେଠି ସରକାର ହେଲା, ଛତିଶଗଡ଼ରେ ପ୍ରଭାରୀ ହେଲେ, ସେଠି ସରକାର ହେଲା, ବିହାରରେ ସହପ୍ରଭାରୀ ହେଇକି ଅରୁଣ ଜେଟଲୀଙ୍କ ସାଙ୍ଗରେ କାମ କଲେ, ସେଠି ସରକାର ହେଲା, ପରେ କର୍ଣ୍ଣାଟକ, ଝାଡ଼ଖଣ୍ଡ, ଏମିତି ଅନେକ ରାଜ୍ୟରେ।
ଓକେ,
ତେଣୁ ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ଟ୍ରାଲ ପଲିଟିକ୍ସ ମ୍ୟାନେଜମେଣ୍ଟ ଆଉ ଦଳର ଏ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳତା ପୁରା ସ୍ପଷ୍ଟ ଅଛି ସମସ୍ତଙ୍କ ଆଗରେ।
ହଁ,
ଏବଂ ଆପଣ ରହିଲା ଯେ ଓଡ଼ିଶା ବିଜେପି, ତେଣୁ ଆମେ ଯେମିତି କହିଲୁ ଯେ ଆମ ଦଳ ଇଣ୍ଟରନାଲ ପାଖରେ ଦୁଇଟା ମଡେଲ ଅଛି। ଅନେକ ରାଜ୍ୟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିକି ସଫଳତା ପାଇଛୁ, ଅନେକ ରାଜ୍ୟରେ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକି ମଧ୍ୟ ସଫଳତା ପାଇଛୁ।
ହଁ ହଁ
ଏବଂ ଓଡ଼ିଶାରେ କେଉଁ ମଡେଲ ଆପଣାଯିବ ସେଇଟା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ ଏବଂ ଓଡ଼ିଶାର ବିଜେପିର ନେତୃତ୍ୱ କିଏ ନେଉଛି ଏକଥା ଆଜି କାହାକୁ ଅଛପା ନାହିଁ। ଏବଂ ଆପଣ ଦେଖନ୍ତୁ, ଭାରତରେ ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରରେ ପ୍ରତିନିଧିତ୍ୱ କରିଛନ୍ତି, ବିଭିନ୍ନ ସରକାର ସମୟରେ ବିଭିନ୍ନ ଭିନ୍ନ ମନ୍ତ୍ରୀ ତ ପାଇଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଚିଭମେଣ୍ଟଟାକୁ ଦେଖନ୍ତୁ, ଯେବେଠୁ ସେ ପେଟ୍ରୋଲିୟମ ମିନିଷ୍ଟ୍ରି ପାଇଲେ, ଇଣ୍ଡିଆନ୍ ଆଇଓସିଏଲ୍ ରିଫାଇନାରୀ କାମ ଯେଉଁଟାକି ହେବ ନ ହେବ ଗୋଟେ ନିଶ୍ଚିନ୍ତତା ଭିତରେ 3 ବର୍ଷ ପାଖାପାଖି କାମ ଠପ୍ ହେଇ ପଡ଼ିଥିଲା, ତାକୁ ଗୋଟେ ତ୍ୱରାନ୍ୱିତ କରିକିରି ସେଇଟା ପ୍ରକଳ୍ପ ଲୋକାର୍ପିତ ହେଲା।
ହଁ
ଇଥାନଲ ପ୍ଲାଣ୍ଟ ଏବେ ପୁରା ପାଖାପାଖି ପୁରା ଫୁଲି ଫଙ୍କସନ୍ ହେବାକୁ ଯାଉଛି।
ହଁ,
ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଥିଲାବେଳେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଦୁଇ ଦୁଇଟି ଇଣ୍ଟରନ୍ୟାସନାଲ ଲେଭେଲର ସ୍କିଲ୍ ଇନଷ୍ଟିଚ୍ୟୁଟ୍ ହେଇଛି। ପ୍ଲାଷ୍ଟିକ୍ ଇଞ୍ଜିନିୟରିଂର, କେମିକାଲ ଇଞ୍ଜିନିୟରିଂ, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂର ଓଡ଼ିଶା ଗୋଟେ ସେଣ୍ଟର ପାଲଟିଛି। ଏ ସବୁ ଆଚିଭମେଣ୍ଟକୁ ଆପଣ ଯଦି ଦେଖିବେ, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଚିଭମେଣ୍ଟ ଅଛି ଆଜ୍ ଏ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପ୍ରତି ବହୁତ ସର୍ବାଧିକ ଅଛି। ମୋତେ ଲାଗୁଛି ଅନ୍ୟ କେନ୍ଦ୍ରମନ୍ତ୍ରୀ, ମୁଁ କାହାକୁ ଅବମାନନା କରୁନାହିଁ, କିନ୍ତୁ ଆପଣ ଯଦି ହିସାବ କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ଓଡ଼ିଶା ପ୍ରତି ବହୁତ ଅଧିକ ଅଛି ଏବଂ ନିହାତି ଭାବରେ ଗଣମାଧ୍ୟମ ଜାଣିଛି।
ନିଶ୍ଚୟ ଭାବରେ। ହଁ, କିନ୍ତୁ ଗୋଟିଏ କଥା ସବୁବେଳେ ଚର୍ଚ୍ଚା ହେଉଥିଲା କି ବାସ୍ତବରେ ଓଡ଼ିଶାରେ ଯେତେବେଳେ ନିର୍ବାଚନକୁ ରାଜ୍ୟ ବିଜେପି ଓହ୍ଲାଉଥିଲା, ସେତେବେଳେ ଗୋଟିଏ କଥା ବିଭିନ୍ନ ଗଣମାଧ୍ୟମ ହେଉ ବା ଆପଣଙ୍କ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା, ବିଜେପିର କିଏ ଫେସ୍, କାହା ଫେସ୍କୁ ନେଇକି ବିଜେପି ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଧର୍ମେନ୍ଦ୍ର ପ୍ରଧାନ ହିଁ ବର୍ତ୍ତମାନ ସାମ୍ନାକୁ ଆସିବେ, ଯାହାକି ଦଳ ପାଇଁ ଯେଉଁ ଗୋଟେ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଥିଲା ତାର ଗୋଟେ ସମାଧାନର ବାଟ ବର୍ତ୍ତମାନ ବାହାରିଗଲା।
ବିଲକୁଲ, ଆପଣ ଦେଖନ୍ତୁ, 2014 ପରେ ଯେବେ କେନ୍ଦ୍ରରେ ସରକାର ହେଲା, ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ 2019 ନିର୍ବାଚନ ଆମେ ଲଢ଼ିଥିଲୁ ଏବଂ 18% ଭୋଟକୁ ଆମେ 38% ଲୋକସଭାରେ ପାର୍ଲାମେଣ୍ଟରେ ପାଇଲୁ, 34% ଆମେ ବିଧାନସଭାରେ ପାଇଥିଲୁ ଏବଂ ଆମ ଆସନ ସଂଖ୍ୟା ମଧ୍ୟ 8 ଜଣ, 8ଟି ଏମ୍ପି ଆମେ ଜିତିଲୁ ଆଉ 3ଟି ଲୋକସଭା ଆସନରେ ଆମେ ନ୍ୟାରୋ ମାର୍ଜିନରେ ହାରିଲୁ ଏବଂ 23ଟି ବିଧାନସଭା ଆମେ ଜିତିଥିଲୁ, 27ଟି ବିଧାନସଭା ଆମେ ଅଳ୍ପ ମାର୍ଜିନରେ ହାରିଛୁ। ତେଣୁ ଗୋଟେ ଦଳ ଯେ 9ଟି ବିଧାନସଭା ଗୋଟିଏ ଲୋକସଭାରୁ ପାଖାପାଖି 11ଟି ବିଧାନସଭାର 11ଟି ଲୋକସଭା ଜିତିବା ସ୍ଥିତିକୁ ଆଉ 50ଟି ବିଧାନସଭାରେ ଦଳର ପରଫର୍ମାନ୍ସ ଅତି ଭଲ କରିବାର ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ଅଛି।
ହଁ
ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 2019 ନିର୍ବାଚନ ଆମେ ଲଢ଼ିଥିଲୁ ଏବଂ ଆଗାମୀ ଦିନରେ ଦଳ ଧର୍ମେନ୍ଦ୍ର ପ୍ରଧାନ
ହଁ, କିନ୍ତୁ ଏତେ ଯଦି ପ୍ରତ୍ୟକ୍ଷ ଭାବେ ସେ ନିର୍ବାଚନକୁ ଓହ୍ଲାଉଛନ୍ତି, ନିଶ୍ଚୟ ଭାବରେ ଦଳ ପାଇଁ ଗୋଟେ ଖୁସି ଖବର ନିଶ୍ଚୟ ଭାବରେ ହେବ।
ବିଲକୁଲ ବିଲକୁଲ ଖୁସିର କଥା। ଦଳର ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏଇଟା ଖୁସିର କଥା। ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ ଏବଂ ମୋତେ ଆଶା ଅଛି ଯେ କେନ୍ଦ୍ର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦେବେ ଏବଂ ମୋତେ ଲାଗୁଛି ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ 2024 ନିର୍ବାଚନରେ ଗୋଟେ ବୁଷ୍ଟର ଡୋଜ୍ ହେବ ଏ ନିର୍ବାଚନ ପାରିବ ହେବା ପାଇଁ।
ନିଶ୍ଚୟ ଭାବରେ। ମୋ ସହିତ ସୋମନାଥ ରାଉତ ଅଛନ୍ତି, ରାଜ୍ୟ ମୁଖପାତ୍ର ଆମ୍ ଆଦମୀ ପାର୍ଟିର। ସୋମନାଥ, ଯେଉଁ କଥା ଦେଖିବା ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ତାର ଗୋଟେ ସଂଗଠନକୁ ସୁଦୃଢ଼ କରୁଥିଲା ଏବଂ ଗୋଟେ ପ୍ରମୁଖ ଦଳ ହେଇକି ଆସନ୍ତା ନିର୍ବାଚନରେ ସାମ୍ନାକୁ ଆସିବ ବୋଲି ଗୋଟେ ଯୋଜନା ମଧ୍ୟ ଆରମ୍ଭ କରିସାରିଥିଲା। କିନ୍ତୁ ବର୍ତ୍ତମାନ ଏବଂ ଯେଉଁ ଦିଗକୁ ନେଇ ଆମ୍ ଆଦମୀ ପାର୍ଟି ଯୋଜନା କରୁଥିଲା କି ଯେହେତୁ ବିଜେଡି ଗୋଟିଏ ମାତ୍ର ଦଳ ଅଛି, ଅନ୍ୟ ଦଳମାନେ ତାକୁ ସମତୁଲ ହେଇପାରୁନାହାନ୍ତି, ତେଣୁ ଆମ୍ ଆଦମୀ ପାର୍ଟି ଯେହେତୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଦଖଲ କରି ଚାଲିଛି, ଓଡ଼ିଶାରେ ଗୋଟେ ଭଲ ସ୍ଥିତିକୁ ଯାଇପାରିବ ବୋଲି ଆମ୍ ଆଦମୀ ପାର୍ଟି ଯୋଜନା କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ନିର୍ବାଚନକୁ ଓହ୍ଲାଉଛନ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ଯେଉଁ କଥାକୁ ନେଇ ବାରମ୍ବାର ବିଜେପି ବିଗତ ଦିନମାନଙ୍କରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିଲା, ଦଳ କାହାକୁ ସାମ୍ନାକୁ ଆଣିବ, କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା କିଏ ତାଙ୍କ ଦଳର ମୁଖ୍ୟ, ଏଇ କଥାକୁ ନେଇ ଦଳ ଯେତେବେଳେ ଦ୍ୱନ୍ଦ୍ୱରେ ରହୁଥିଲା ବା ବିଭିନ୍ନ ମହଲରେ ଚର୍ଚ୍ଚା ବିଷୟରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି 2024 ପାଇଁ ଆଉ ସେ ସମସ୍ୟା ରାଜ୍ୟ ବିଜେପି ପାଇଁ ରହିବ ନାହିଁ ଏବଂ ରାଜ୍ୟ ବିଜେପି ଯେଉଁ ହିସାବରେ ଆଗକୁ ବଢ଼ୁଥିଲା ତାକୁ ଆହୁରି ସହଜ ହେବ ଆଗକୁ ବଢ଼ିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ କିଛି ଲାକୁନା ଭାବୁଥିଲା ଆମ୍ ଆଦମୀ ପାର୍ଟି ନାହିଁ, ଅନ୍ୟ ଦଳମାନଙ୍କର ଏଇସବୁ ଲାକୁନା ଅଛି, ତାକୁ ମୁଁ ଆଧାର କରି ଆଗକୁ ବଢ଼ିବୁ, ଆମ ଦଳକୁ ଏଠି ସଂଗଠିତ କରିବୁ ଓଡ଼ିଶାରେ, ଭାବୁଛନ୍ତି ଗୋଟେ ଝଟକା ଲାଗିଲା ଏବେ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ଆପଣ ଯୋଉ କଥା ରଖିଲେ କି ଆମ୍ ଆଦମୀ ପାର୍ଟି କରୁଥିଲା, ଏବେ ବି କରୁଛି ଆଜ୍ଞା, କରୁଥିଲା, ବନ୍ଦ ହେଇଗଲା ନାହିଁ।
ହଁ ହଁ, ନାଇଁ କରୁଥିଲା, କିନ୍ତୁ ଗୋଟେ ଝଟକା ଲାଗିବ କି ନାହିଁ ନିଶ୍ଚୟ ଭାବରେ ଯୋଉ ହିସାବରେ ଯୋଜନା କରୁଥିଲା ଆମ୍ ଆଦମୀ ପାର୍ଟି?
ଆମ୍ ଆଦମୀ ପାର୍ଟି କାହିଁକି ଲାଗିବ? ପ୍ରଥମ କଥା ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ମାତ୍ର 10 ବର୍ଷ ଭିତରେ ଜାତୀୟ ପାର୍ଟିର ମାନ୍ୟତା ପାଇଛି।
ହଁ
ବର୍ତ୍ତମାନ ଆମେ ନ୍ୟାସନାଲ ପାର୍ଟି। ତ ଆଜି ଓଡ଼ିଶା କଥା ଯଦି ଆମେ ଦେଖିବା, ଜାତୀୟ ସ୍ତର କଥା ଛାଡ଼ିକି ଓଡ଼ିଶା ଆମ ରାଜ୍ୟ ସଂଗଠନ କଥା ଦେଖିବା, ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ଏବଂ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ 2024 ଇଲେକ୍ସନ ପାଇଁ ପୁରା ପ୍ରସ୍ତୁତ ପଥରେ ଆଗେଇ ଚାଲିଛି।
ହଁ, ଓକେ,
ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଗଣମାଧ୍ୟମରେ ଆପଣ ଅନେକ ବାର ଦେଖେଇଛନ୍ତି। ଆମ୍ ଆଦମୀ ପାର୍ଟି କେମିତି 30 ଜିଲ୍ଲାରେ ସଂଗଠନକୁ ତାର ସୁଦୃଢ଼ କରିବା ସହିତ ବର୍ତ୍ତମାନ ଆମେ ଏଇ ଦେଢ଼ ମାସ ଭିତରେ ପୁରା 147 ବିଧାନସଭାରେ ଆମେ ସଂଗଠନ ସାରିଛୁ ନିଶ୍ଚିତ ଭାବରେ।
ନିଶ୍ଚୟ ଦଳ ତାର ଜୋରସୋର କାମ କରୁଛି କିଛି। ହଁ, କିନ୍ତୁ ଯେତେବେଳେ ବର୍ତ୍ତମାନ ବିଜେପି ଆଗକୁ ଆସିଗଲା, ଗୋଟେ ଚେହେରା ଆସିଗଲା, ସ୍ପଷ୍ଟ ହେଇଗଲା ବିଜେପିର ଏଇ ଚେହେରାକୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇବୁ, ତେଣୁ ଏ ଦିଗ ଦେଖିଲା ପରେ ଲୋକେ ଭାବୁଛନ୍ତି ଆମ୍ ଆଦମୀ ପାର୍ଟିକୁ ଗ୍ରହଣ କରିବେ ଆଜିର ଦିନରେ।
ଆଉ ଯେମିତି କିଛି ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ବିଜେପି କଥା ଆପଣ କହିବେ, ପୁରା ଓଡ଼ିଶାରେ ଆପଣ ଦେଖନ୍ତୁ ଯୋଉ ଚେହେରାକୁ ନେଇକି ଆଜି ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ ଅଛନ୍ତି ଭାରତବର୍ଷର ଶିକ୍ଷାମନ୍ତ୍ରୀ।
ହଁ ହଁ ହଁ,
ତ ଆ ପୂର୍ବରୁ ମଧ୍ୟ ସେ ଗୋଟେ ବିଭାଗର ଶିକ୍ଷା ମାନେ ମନ୍ତ୍ରୀ ପଦ ଲିଭେଇଛନ୍ତି।
ମନ୍ତ୍ରୀ ଥିଲେ। ହଁ
ତ ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଲଢ଼ିବା ପାଇଁ ମାନେ ଆଶଙ୍କା କରିଛନ୍ତି ବା ଟିପ୍ପଣୀ ରଖିଛନ୍ତି।
ହଁ
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆମେ ଦେଖିବା, ଜଣେ ଛାତ୍ର ରାଜନୀତିରେ ଓଡ଼ିଶାରୁ ସୃଷ୍ଟି ହେଇଥିବା ଜଣେ ଛାତ୍ର ନେତା, 2004 ମସିହାରେ ବିଧାନସଭା ଇଲେକ୍ସନ ଜିତିକି ବିଧାନସଭା ଯାଇଥିବା ନେତା, ତା ପରଠୁ ଓଡ଼ିଶାରେ ପ୍ରତ୍ୟକ୍ଷରେ ରାଜନୀତିରେ ସଂଶ୍ଳିଷ୍ଟ ନ ହୋଇକି ପରୋକ୍ଷରେ ଗୋଟି ଚାଳନା କରିବା ନେତା, କୋଉଠି ନା କୋଉଠି ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରିବେନି ବୋଲି ସେ ଭାବିଛନ୍ତି। ତା ପରଠୁ ଭାରତୀୟ ଜନତା ପାର୍ଟିରୁ ସେ ଟିକେଟ ନେଇକି ଲଢ଼ି ନାହାନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗୋଟେ ଭଲ କର୍ମୀ ହିସାବରେ ଅନ୍ୟ ରାଜ୍ୟରୁ ତାଙ୍କୁ କେନ୍ଦ୍ରୀୟ ନେତା କରିବାର ସୁଯୋଗ ଦେଇଛି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଓଡ଼ିଶା ପ୍ରତି, ଯେମିତି ବନ୍ଧୁ କହିଲେ ଯେ ଓଡ଼ିଶା ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ବହୁତ ରହିଛି। ଆଜ୍ଞା ଦେଖନ୍ତୁ, 2023 ବର୍ଷ ଧରି ଶାସନ କରୁଛି ବିଜୁ ଜନତା ଦଳ। ନବୀନ ବାବୁଙ୍କର ଯୋଉ ରାଜନୀତି କରିବାର ଯୋଉ ଗୋଟି ଚାଳନା, ନିଶ୍ଚିତ ଭାବରେ ଓଡ଼ିଶାରେ ସେ ସଫଳ ହେଇଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ 2019 ନିର୍ବାଚନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ିଲା, ତ 23ଟା ସିଟ୍ ପାଇଲା। ତାପରେ ଯୋଉ 120 ମିଶନ ଯୋଉ ଥିଲା, ତାକୁ କୋଉଠି ନା କୋଉଠି ଗୋଟେ ବଡ଼ ଧକ୍କା ମିଳିଲା 2019ରେ।
କିନ୍ତୁ ଅପୋଜିସନକୁ ଆସିଗଲା, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରେ ଅପୋଜିସନ ନାଁ ମଧ୍ୟ ନଥିଲା। ଯେତେବେଳେ
ହଁ, ତେଣୁ ଏବେ ଅପୋଜିସନ ଯେତେ ଆସିଗଲା ବିଜେପି,
କଂଗ୍ରେସକୁ ଲୋକ ଗ୍ରହଣ କରୁଥିଲେ, କଂଗ୍ରେସକୁ ତ ଲୋକ ଦେଖିଲେ, ମାତ୍ର ଗୋଟେ ଟ୍ୟୁବୱେଲ ବସେଇବା ପାଇଁ ବି ମାନେ କଂଗ୍ରେସ ନେତା ଯୋଗ୍ୟ ହେଲେ ନାହିଁ, ସବୁ ଚଳୁ କରିଦେଲେ।
ହଁ ହଁ,
କଂଗ୍ରେସ ପିରିୟଡରେ ସବୁଠୁ ଅଧିକ ଭ୍ରଷ୍ଟାଚାର ନା ଗୋଟେ ନିଶ୍ଚିତ
ତେଣୁ ସେଇ ହିସାବରେ ଆମ୍ ଆଦମୀ ପାର୍ଟି ନଜରରେ କେବଳ ବିଜେପି ହିଁ ଥିଲା ଯେ ବିଜେପିକୁ କାଟିବୁ ଆମେ ଉପରକୁ ଯାଇପାରିବୁ।
ନାଇଁ, ଆମ୍ ଆଦମୀ ପାର୍ଟି ସବୁବେଳେ କହୁଥିଲା ଓଡ଼ିଶାର 4.5 କୋଟି ଜନତାଙ୍କ ପାଖରେ ଆମେ ଏଇଥିପାଇଁ ପହଞ୍ଚିବୁ, କାହିଁକି ନା 23 ବର୍ଷ ପରେ ନା ବିଜେପି ନା ବିଜେଡି ନା କଂଗ୍ରେସ ଓଡ଼ିଶାର 30 ଜିଲ୍ଲାରୁ 15 ଜିଲ୍ଲାରେ ଭଲ ପିଇବା ପାଣିର ସୁବିଧା ନାହିଁ।
ହଁ,
ଆଜି ବି ଆପଣ ଦେଖିବେ 15ଟା ଜିଲ୍ଲାରେ ଲୋକମାନେ ଝରଣା ପାଣି, ପଙ୍କ ପାଣି, ନାନାଦି ମାନେ ଇଏ ପାଣି ପିଇକିରି ରୋଗର ଶିକାର ହେଉଛନ୍ତି। ଭଲ ସ୍କୁଲଟେ ନାହିଁ, ଭଲ ହସ୍ପିଟାଲ ନାହିଁ, 5Tରେ ଭଲ ନିଶ୍ଚିତ।
କିନ୍ତୁ ଆପଣ ଭାବୁଛନ୍ତି ଆପଣ ଇସ୍ୟୁକୁ ନେଇକି ଆସିଥାନ୍ତେ ନା ଅନ୍ୟ ଦଳର ନେତା ଟିକେ ହାଲକା ପଡ଼ିଗଲେ ବୋଲି ଆପଣ ଆସିଥାନ୍ତେ?
ନାଇଁ, ଆମ୍ ଆଦମୀ ପାର୍ଟି ଯୋଉଠିକି ବି ଯାଇଛି, ଆପଣ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ଠିକ ମାସେ ପଛକୁ ପଳାନ୍ତୁ, ଆମେ ଗୁଜୁରାଟ ଇଲେକ୍ସନକୁ ଯେତେବେଳେ ଗଲୁ, ମାନନୀୟ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱରେ ଯେତେବେଳେ ଗୁଜୁରାଟରେ ଇଲେକ୍ସନ ଲଢ଼ିବୁ, ସେଠି ଡାଇରେକ୍ଟ କାଣ୍ଟେକି ଟକ୍କର ହେଲା ଭାରତୀୟ ଜନତା ପାର୍ଟି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ଓକେ, ହଁ,
ତ ସେଠି ଯୋଉ ବିରୋଧୀ ଦଳ ହିସାବରେ କଂଗ୍ରେସ ଥିଲା, କୋଉଠି ନା କୋଉଠି ଯେମିତି ଏଠି ବିଜେଡି ଆଉ ଭାରତୀୟ ଜନତା ପାର୍ଟି ଭିତରେ ସଲାସୁତୁରା ରାଜନୀତି ଚାଲିଛି, ଗୁଜୁରାଟରେ ମଧ୍ୟ ସେୟା ଚାଲିଥିଲା। କିନ୍ତୁ ଯେତେବେଳେ ଆମ୍ ଆଦମୀ ପାର୍ଟି ସେଠିକି ରାଜନୀତିକୁ ଓହ୍ଲେଇଲା, ଯେତେବେଳେ ଆମେ କହିଲୁ ରୋଜଗାର ଦବୁ, ରୋଜଗାର ନଦେଲେ ବେରୋଜଗାରୀ ଭତ୍ତା ଦବୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରତି ମାସରେ 2000 ଟଙ୍କା ଲେଖା ଦବୁ, ଆମେ ସ୍କୁଲ କରିବୁ, ହସ୍ପିଟାଲ କରିବୁ, ପାଣି ଦବୁ, ଇଲେକ୍ଟ୍ରିସିଟି ଦବୁ, ତ ଏଇସବୁ ଯୋଉ ମଡେଲ ନେଇ ରଖିଲୁ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କ ନିଦ ହଜିଲା। ଯୋଉ ହେଲିକପ୍ଟରରେ ବସି ଅମିତ ଶାହ ଆଉ ମୋଦି ହାତ ହଲେଇ ଇଲେକ୍ସନ ପ୍ରଚାରକୁ ପଳାଉଥିଲେ, ସିଏ ବି ଯାଇକି ଡେମୋ ସ୍କୁଲରେ ବସିଲେ, ସିଏ ବି ସ୍କୁଲ କଥା କହିଲେ, ହସ୍ପିଟାଲ କଥା କହିଲେ, ସେଠି ମୋରବି ବ୍ରିଜର ଯୋଉ ଭୁଶୁଡ଼ିଲା ତାକୁ ନେଇ କହିଲୁ।
ତେଣୁ ଆପଣଙ୍କ ହିସାବରେ ଆପଣଙ୍କର ଇସ୍ୟୁ ହିଁ ଗୁରୁତ୍ୱପୂର୍ଣ୍ଣ, ନେତା କିଛି ଆପଣଙ୍କୁ ପ୍ରଭାବ ପକେଇବ ନାହିଁ।
କି ଆମ୍ ଆଦମୀ ପାର୍ଟି ଯୋଉଠି ବି ଇଲେକ୍ସନ ଲଢ଼ିବ, ତାର ମୁଦ୍ଦାକୁ ନେଇ ଲଢ଼ିବ, ତାର ଜନାଭିମୁଖୀ ଯୋଜନା ଯୋଉ ରହିଛି ତାକୁ ନେଇକି ଲଢ଼ିବ, ଲୋକଙ୍କ ଆଶୀର୍ବାଦ ଗ୍ରହଣ କରିବ।
ଓକେ
ଆମ ପାଇଁ କେତେ ବର୍ଷ କିଏ ଶାସନ କଲା ମ୍ୟାଣ୍ଡେଟୋରି ନାହିଁ, ଆମ ପାଇଁ କେତେ ବଡ଼ ନେତା ଆସୁଛନ୍ତି ତା ମ୍ୟାଣ୍ଡେଟୋରି ନାହିଁ।
ଓକେ
ବାକି ରହିଲା ଯେମିତି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ
ଓକେ, ଆପଣ ଇସ୍ୟୁ ବେସ୍କୁ ନିର୍ବାଚନ ଓହ୍ଲେଇବେ। ଧର୍ମେନ୍ଦ୍ର ପ୍ରଧାନ ଯଦି ବି ମୁଖ ହଉଛନ୍ତି ବା ଫେସ୍ ହଉଛନ୍ତି ବିଜେପିର, ଆପଣଙ୍କ ପାଇଁ କିଛି ପ୍ରଭାବ ପଡ଼ିବ ନାହିଁ ନିଶ୍ଚୟ ଭାବରେ।
ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ ଜଣେ ଓଡ଼ିଆ ପୁଅଙ୍କ ସହିତ ଗୋଟେ ଆଗାମୀ ଦିନରେ ଗୋଟେ ଭଲ ମାନେ ଫାଇଟ୍ ଦେବା ପାଇଁ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ହେଇକି ଅଛି ତାର ପ୍ରାର୍ଥୀ।
ହଁ ହଁ, ଓକେ, ମୋ ସହ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର। ବାସ୍ତବରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟେଟମେଣ୍ଟ ବା ତାଙ୍କର ମତ ସାମ୍ନାକୁ ଆସିଲା ପରେ ସେ ଇଚ୍ଛା ପ୍ରକାଶ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ ବା ସେ ଦଳୀୟ ନେତୃବୃନ୍ଦଙ୍କୁ କହିଛନ୍ତି ଏଥର ସେ ନିର୍ବାଚନ ଲଢ଼ିବେ ବୋଲି, ଏକଥା ସାମ୍ନାକୁ ଆସିଲା ପରେ ନିଶ୍ଚୟ ଭାବରେ ରାଜ୍ୟ ବିଜେପିର ସ୍ଥିତି ଯାହା ଥିଲା ସେଥିରେ ଅନେକ କିଛି ଉନ୍ନତି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ କଥା ମୁଁ ବାରମ୍ବାର କହୁଛି କି ବିଗତ ନିର୍ବାଚନ ମାନଙ୍କରେ ରାଜ୍ୟ ବିଜେପି ଯେଉଁ କଥାକୁ ନେଇ ବାରମ୍ବାର କ'ଣ କହିବା ଅସୁବିଧାର ସମ୍ମୁଖୀନ ହେଉଥିଲା କି ଆପଣଙ୍କ ଚେହେରା କିଏ, କାହା ଫେସ୍ରେ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି, ଏଇ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ସେ ସମସ୍ୟା ଯଦି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନକୁ ଓହ୍ଲାଉଛନ୍ତି, ସେ ସମସ୍ୟା ଆଉ ରାଜ୍ୟ ବିଜେପି ପାଇଁ ରହିବ ନାହିଁ। ଆପଣ କ'ଣ କହିବେ ଏ ଦିଗରେ?
ଦେଖନ୍ତୁ, ଇଏ ହେଉଛି ସ୍ପେକୁଲେସନ୍ ବା କଳ୍ପନା ଜଳ୍ପନା ଯାହାକୁ କୁହାଯାଏ ଓଡ଼ିଆରେ।
ହଁ ହଁ
ଏଇ ଯେଉଁ ଗୋଟେ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ଦଳକୁ ଅନୁମତି ମାଗିବି ଯେ ଠିଆ ହେବା ପାଇଁ ନିର୍ବାଚନରେ, ଦଳ ଅନୁମତି ଦେଇପାରେ।
ହଁ, ଅନୁମତି ମାଗିଛନ୍ତି ଅଲରେଡ଼ି।
ଆଚ୍ଛା, ସେ ସେ ଯଦି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, ସିଏ ମୁଖ ହେବେ କି ନାହିଁ ସେ ଦଳ ନିଷ୍ପତ୍ତି କରିବ।
ଓକେ,
ତେଣୁ ଏସବୁ ବହୁତ ଜିନିଷ ଅଛି, କିନ୍ତୁ ଧରି ନିଆଯାଉ ଆପଣ ଯାହା ଆଜି ରଖିଛନ୍ତି ଶିରୋନାମା, ଧରିବେ କି ମଙ୍ଗ ଧର୍ମେନ୍ଦ୍ର, ଯଦି ବି ସେ ଧରିଲେ, ମୁଁ ଭାବୁଛି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ବହୁ ଦିନରୁ ଏ ଆବଶ୍ୟକତା ଅନୁଭବ କରାଯାଉଛି।
ମଙ୍ଗ, ହଁ, ରାଜ୍ୟ ବିଜେପି ପାଇଁ।
ରାଜ୍ୟ ବିଜେପି, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, କେବଳ ଖାଲି ବିଜେପି ନୁହେଁ, କଂଗ୍ରେସ ପାଇଁ ମଧ୍ୟ।
ଓକେ,
ଦୁଇଟି ଯାକ ଜାତୀୟ ଦଳ, ବିରୋଧୀ ଦଳ, ଆଜି ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଯେ ନବୀନ ବାବୁଙ୍କର ବିକଳ୍ପ ନାହିଁ ବିରୋଧୀ ଦଳରେ, ଯେଉଁଥିପାଇଁ କି ବିଜେପି ଭୋଟ, ବିଜେଡି ଭୋଟ ପାଉଛି, ଉପଯୁକ୍ତ ବିକଳ୍ପ ନାହିଁ ବୋଲି ଏ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି।
ହଁ ହଁ,
ତେଣୁ ମୁଁ ଭାବୁଛି, ଆପଣଙ୍କୁ ଖାଲି ପୃଷ୍ଠଭୂମି ମୁଁ କହିଦେବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଆମ ପୂର୍ବାଞ୍ଚଳରେ ବା ପୂର୍ବ ଭାରତରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ଏସବୁ ରାଜ୍ୟରେ ବିଜେପି ଶାସିତ ଥିଲା। ଛତିଶଗଡ଼ରେ ଏବେ ଚାଲିଯାଇଛି, ଏଠି ଅଛନ୍ତି ଶିବରାଜ ସିଂ ଚୌହାନ ଥିଲେ। ଯେତେବେଳେ ଓଡ଼ିଶାରେ 2000 ମସିହାରେ ସରକାର ଥିଲା ବିଜେଡି ବିଜେପିର, ସେଠି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଥିଲେ ମୁଖ୍ୟମନ୍ତ୍ରୀ, ଏଠି ରମଣ ସିଂ ଥିଲେ ମୁଖ୍ୟମନ୍ତ୍ରୀ। ଏସବୁ ସେଠିକାର ମୁହଁ ଥିଲେ ବା ମୁଖ ଯେଉଁ ଫେସ୍ ଥିଲେ। ଏଣୁ ସେଠି ଲଗାତାର ଭାବରେ 2 ଥର, 3 ଥର, ଇଏ ତ 4 ଥର ଏଇକ୍ଷଣି ବୋଧେ ଶିବରାଜ ସିଂ ଚୌହାନ ଏଠି ଅଛନ୍ତି ମୁଖ୍ୟମନ୍ତ୍ରୀ, ଏଣୁ ଆସୁଥିଲେ। କିନ୍ତୁ ଆତ୍ମସମୀକ୍ଷା କରିବା ଦରକାର ଯେ ବିଜେପି କ'ଣ ପାଇଁ ଓଡ଼ିଶାରେ ଆସିଲା ନାହିଁ। ଯଦି ପଡ଼ୋଶୀ ରାଜ୍ୟରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ଲଗାତାର ଆସିପାରିଲା 3 ଥର 4 ଥର, ଓଡ଼ିଶାରେ କ'ଣ ଅସୁବିଧାଟା ହେଲା?
ଓକେ,
ଏଣୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଅସୁବିଧା, ଯେଉଁ ତ୍ରୁଟି ବିଚ୍ୟୁତି ଯୋଗୁଁ ଆସିପାରିଲା ନାହିଁ, ତାର ଗୋଟେ କରେକ୍ଟିଭ ମେଜର୍ସ ବା କ'ଣ ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କରିବା କଥା। ତାରି ଭିତରେ ଆସିବ ଏଇ ଯେଉଁ ନେତୃତ୍ୱ ସଙ୍କଟ।
ହଁ,
ଉପଯୁକ୍ତ ନେତୃତ୍ୱ ଦଳ ଦେଇପାରିଲା ନାହିଁ, ଗୋଟେ ଭରସାଯୋଗ୍ୟ ନେତୃତ୍ୱ ରାଜ୍ୟବାସୀଙ୍କ ମନରେ ସେ ଛାପ ଛାଡ଼ି ପାରିଲା ନାହିଁ, ଯେଉଁଥିପାଇଁ କି ଅସୁବିଧାଟି ହେଲା।
ଓକେ,
ଯଦି ଆପଣ କହୁଛନ୍ତି, ଆପଣଙ୍କ କଥା ଅନୁସାରେ ଆଜି ଯାହା ଆମେ ଆଲୋଚନା କରୁଛନ୍ତି, ଯଦି ହେଲେ ଧର୍ମେନ୍ଦ୍ର ପ୍ରଧାନ, ଇଏ ସ୍ୱାଗତଯୋଗ୍ୟ କଥା। ଏଇଥିପାଇଁ ମୁଁ କହିଲି ଯେ ଲୋକମାନଙ୍କ ଆଗରେ ଗୋଟେ ସମ୍ମୁଖରେ ଗୋଟେ ଚେହେରା ରହିଲା ଯେ ହଁ, ଯେ ଏଇକ୍ଷଣି ବିଜେପି ଲଢ଼ିବ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ତାପରେ ପରଖିବା ଏଇକ୍ଷଣି।
ଚେହେରା ରହିବ।
ସେମିତି କଂଗ୍ରେସର ମଧ୍ୟ ସେ ଚେହେରାଟି ସେ ମଧ୍ୟ ଆସିବା ଦରକାର ସାମ୍ନାକୁ।
ହଁ, ଓକେ,
ମୋର କହିବା କଥା, ଏଇ ଯେଉଁ ଗତ କିଛି ବର୍ଷ ଧରିକି
ଆପଣଙ୍କ କଥା ଆଜି ପର୍ଯ୍ୟନ୍ତ କାହାର ନେତୃତ୍ୱ ବା ଚେହେରା ସାମ୍ନାକୁ ଆସୁନଥିଲା, କେବଳ ବିଜେଡିର ଛାଡ଼ିଦେଲା ପରେ।
ଏକ୍ଜାକ୍ଟଲି ମୁଁ ସେୟା କହିବା ପାଇଁ ଚାହେଁ। ମୁଁ ଖାଲି କହିବା ପାଇଁ ଚାହେଁ, ଗତ କିଛି ବର୍ଷ ଧରି ଖାଲି କେବଳ ଖାଲି ଏଠି କଂଗ୍ରେସ ବା ବିଜେଡି ଇଏ ବିଜେପିର ନୁହେଁ, ଭାରତବର୍ଷରେ ସିନେରିଓ ବା ରାଜନୈତିକ ଯାହା ଦୃଶ୍ୟପଟ ମୁଁ କହିବା ପାଇଁ ଚାହେଁ, ଯେଉଁ ଆଞ୍ଚଳିକ ନେତୃତ୍ୱ ସୃଷ୍ଟି କରିବା ପାଇଁ ଜାତୀୟ ଦଳଗୁଡ଼ିକ ଉପଯୁକ୍ତ ସୁଯୋଗ ସୃଷ୍ଟି କରିନାହାନ୍ତି, ଯେଉଁଥିପାଇଁ କି ଆଞ୍ଚଳିକ ଦଳ ବା ଆଞ୍ଚଳିକ ନେତୃତ୍ୱ, ଉପଯୁକ୍ତ ଆଞ୍ଚଳିକ ନେତୃତ୍ୱ ସୃଷ୍ଟି ହୋଇପାରୁନାହାନ୍ତି।
ହଁ
ମୁଁ କହିବି ନାହିଁ ଯେ ବିଭିନ୍ନ ରାଜ୍ୟରେ ବା ବିଭିନ୍ନ ପ୍ରଦେଶରେ ଉପଯୁକ୍ତ ନେତୃତ୍ୱ ନାହାନ୍ତି, କିନ୍ତୁ ଦଳ ତରଫରୁ, ଜାତୀୟ ଦଳ ତରଫରୁ ଅତୀତରେ ଯେଭଳି ଭାବରେ ସବୁ ଆଞ୍ଚଳିକ ନେତୃତ୍ୱ ସୃଷ୍ଟି କରାଯିବା ପାଇଁ ସୁଯୋଗ ସୃଷ୍ଟି କରାଯାଉଥିଲା, ସେ ସୁଯୋଗ କାଳକ୍ରମେ ବିଭିନ୍ନ କାରଣରୁ ସେ ସୁଯୋଗ ସୃଷ୍ଟି କରାଗଲା ନାହିଁ, ଯେଉଁଥିପାଇଁ ଏ ଅସୁବିଧା। ଆପଣ ଦେଖନ୍ତୁ, କଂଗ୍ରେସର ମନେକର ଆନ୍ଧ୍ରପ୍ରଦେଶରେ ଏଠି YSR ଆସିଥିଲେ, ତାପରେ ତାଙ୍କ ପୁଅଙ୍କୁ ମନା କରିଦେଲେ, ସିଏ ଗୋଟେ ଦଳ କରିକି ସିଏ ସେଠି ଚାଲି ଆସିଲେ। ସେମିତି ମମତା ବାନାର୍ଜୀ ଥିଲେ, କଂଗ୍ରେସରେ ଥିଲେ ପଶ୍ଚିମବଙ୍ଗରେ, ତାଙ୍କୁ ଦଳ ନେତୃତ୍ୱ ଦେବା ପାଇଁ ମନା କଲା, ସିଏ ତାଙ୍କର ଭାଙ୍ଗି ଦେଇକି ନିଜେ କ'ଣ ତୃଣମୂଳ କଂଗ୍ରେସ କରିକି ସେଠୁ ପଳେଇ ଆସିଲେ। ଏଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ଆଞ୍ଚଳିକ ନେତୃତ୍ୱ ସୃଷ୍ଟି ହେବା ପାଇଁ ଜାତୀୟ ସ୍ତରର ଯେଉଁ ଦୁଇଟି ଯାକ ପ୍ରମୁଖ ଜାତୀୟ ଦଳ, ସେମାନେ ଦେବା କଥା, ଯେଭଳି ଭାବରେ ଦୃଷ୍ଟି ଦେବା କଥା ସେ ଦେଉନାହାନ୍ତି, ଯେଉଁଥିପାଇଁ କି ଆଞ୍ଚଳିକ ନେତୃତ୍ୱ ସୃଷ୍ଟି ହେବାରେ ଅସୁବିଧା ହେଉଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯାହା କହୁଥିଲେ ଶ୍ରଦ୍ଧେୟ ଅନିଲ କହୁଥିଲେ, କିଛି ରାଜ୍ୟରେ ସେମାନେ ସୃଷ୍ଟି କ'ଣ ନିର୍ବାଚନ ପୂର୍ବରୁ ତାଙ୍କର ଦଳର ମୁହଁ କିଏ ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସେ ଚୟନ କରୁଛନ୍ତି, ଆଉ କିଛି ରାଜ୍ୟରେ କରୁନାହାନ୍ତି, ଯେଉଁଥିପାଇଁ କି ସମସ୍ୟା।
ହଁ
ମୁଁ ଭାବୁଛି ଓଡ଼ିଶା କ୍ଷେତ୍ରରେ ଏ ବହୁ ପୂର୍ବରୁ ଆବଶ୍ୟକତା ଥିଲା, ଏ ଉପଲବ୍ଧ ହେଉଥିଲା ଯେ ସେମାନେ ଚେହେରା ଆଗେ ନିର୍ଣ୍ଣୟ କରିନେବା କଥା।
ହଁ,
ବହୁ ବିଳମ୍ବରେ ହେଲେ ମଧ୍ୟ ମୁଁ ଭାବୁଛି ସେ ଯାହାକୁ କରନ୍ତୁ ନା କାହିଁକି ଦଳ ସେ ପ୍ରାର୍ଥୀ ଚୂଡ଼ାନ୍ତ କରିଦେବା କଥା।
କିନ୍ତୁ ଆପଣ କହିବେ ଯଦି ଆମେ ଦେଖିବା, ଯୋଉ କଥା ବିଜେପି କହୁଛି କି ମହାରାଷ୍ଟ୍ର ହଉ, ହରିୟାଣା ହଉ, ୟୁପିରେ ସେମାନେ କୌଣସି ଚେହେରା ବା କିଏ ମୁଖ୍ୟମନ୍ତ୍ରୀ ତାକୁ ସେମାନେ ସାମ୍ନାକୁ ଆଣି ନଥିଲେ, ତଥାପି ଦଳ ଜିତିକି ଆସିଲା। କିନ୍ତୁ ଓଡ଼ିଶା କଥା କିଛିଟା ଭିନ୍ନ ବୋଲି ଆମେ ଅନୁମାନ କରିବା କି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଲୁକ୍ ଇଷ୍ଟ ବା ପୂର୍ବାଞ୍ଚଳର ବିକାଶ କହୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି
ହଁ, ଆମେ ହରିୟାଣା, ୟୁପି ଏବଂ ମହାରାଷ୍ଟ୍ର ସହ ଓଡ଼ିଶାକୁ ତୁଳନା କରିପାରିବା ନାହିଁ।
କେବେ ନୁହେଁ, କାହିଁକିନା ସେଠିକାର ଐତିହାସିକ ଭୌଗୋଳିକ ପରିସ୍ଥିତି ଏଠିକାର ସମ୍ପୂର୍ଣ୍ଣ ଭିନ୍ନ।
ନିଶ୍ଚୟ ଭାବରେ।
ଏଠି ସେମାନେ ଯେହେତୁ ଚାହୁଁଛନ୍ତି ପୂର୍ବ ଭାରତକୁ ଦଖଲ କରିବା ପାଇଁ, ଆଉ ଇଏ ଗୋଟେ ପିଛଡ଼ା ଅଞ୍ଚଳ, ଏଠି ବିକାଶର ସୂର୍ଯ୍ୟୋଦୟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ନେତୃତ୍ୱ ଗୋଟେ ସେମିତି ଦୃଢ଼ ନେତୃତ୍ୱକୁ ସେମାନେ ଗଢ଼ି ତୋଳିବା ଦରକାର, ଆଞ୍ଚଳିକ ନେତୃତ୍ୱ।
ହଁ, ସୂର୍ଯ୍ୟୋଦୟ କରିବା ପୂର୍ବ। ହଁ, ନିଶ୍ଚୟ। ଆପଣଙ୍କ ହିସାବରେ ମହାରାଷ୍ଟ୍ର, ହରିୟାଣା, ୟୁପି ଯାହାକି 2017 ଇଲେକ୍ସନ ପୂର୍ବ ଇଲେକ୍ସନରେ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ନ କରିଥିଲେ ମଧ୍ୟ ଦଳ ଶାସନ କ୍ଷମତାକୁ ଆସିଥିଲା, କିନ୍ତୁ ଓଡ଼ିଶା ପାଇଁ ତାହା ପ୍ରଯୁଜ୍ୟ ହୋଇପାରେ ନାହିଁ ଆଜି ପର୍ଯ୍ୟନ୍ତ ବା ହେବ ନାହିଁ। ମୁଁ ଯିବି ଅନିଲ ବିଶ୍ୱାଳ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଯୋଉ କଥା କହିଲେ ବରି ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର କି ୟୁପି ହଉ ବା ମହାରାଷ୍ଟ୍ର ହଉ ବା ହରିୟାଣା, ଯୋଉ ତିନୋଟି ଷ୍ଟେଟ୍ କଥା କହୁଥିଲେ ଆମେ, ଆପଣଙ୍କ ଦଳ କୌଣସି ନେତାଙ୍କୁ ମୁଖ୍ୟମନ୍ତ୍ରୀର ଚେହେରା ଦେଇନଥିଲେ ମଧ୍ୟ ଦଳ ସେଠି ସରକାରକୁ ଆସିଲା, କିନ୍ତୁ ଓଡ଼ିଶା କିନ୍ତୁ ଭାବୁଛନ୍ତି ସେଇ ହିସାବରେ ପରିଗଣିତ ହେବ। ଓଡ଼ିଶାକୁ ଆପଣ ସେଇ ନଜରରେ ଦେଖୁଛନ୍ତି, କିନ୍ତୁ ଯାହା ବରି ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର କହୁଛନ୍ତି ଓଡ଼ିଶା କିଛିଟା ଭିନ୍ନ ହେବ।
ଦେଖନ୍ତୁ, ଆପଣଙ୍କ କଥାର ଉତ୍ତର ମୁଁ ରଖିବା ପୂର୍ବରୁ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ଯେଉଁ କଥା କହୁଥିଲେ, ଏ କଥା ହେଲା ଯେ ଆମ୍ ଆଦମୀ ପାର୍ଟି ଗୋଟେ ବିଶେଷ ପରିସ୍ଥିତିରେ ଜନ୍ମ ହେଇଥିଲା।
ହଁ
ଆନ୍ନା ହଜାରେ ଯଦି ଆନ୍ଦୋଳନ କରିନଥାନ୍ତେ, ହୁଏତ ଅରବିନ୍ଦ କେଜରିୱାଲଙ୍କ ରାଜନୀତି ପାଣି ଭାଗ୍ୟ ଫିଟି ନଥାନ୍ତା।
ହଁ
ଏବଂ ସେ ଗୋଟେ ଆନ୍ନା ହଜାରେଙ୍କର ଯେଉଁ ଡେଡିକେସନ୍, ଯେଉଁ ତାଙ୍କର ଯେଉଁ ଲମ୍ବା ସାମାଜିକ ଜୀବନର ଯେଉଁ ଲାଭଟାକୁ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ରାଜନୈତିକ ଚଞ୍ଚକତା କରି ନେଇଗଲେ, ତାର ଲାଭ ଆଜି ଆମ୍ ଆଦମୀ ପାର୍ଟି ନେଇଛି। ଏବଂ ଆମ୍ ଆଦମୀ ପାର୍ଟି ଆଜି ଆମ୍ ଆଦମୀ ପାର୍ଟି ହେଇକି ନାହିଁ, ଖାସ୍ ଆଦମୀ ପାର୍ଟି ହେଇଯାଇଛି। ଏଇଟା ମୁଁ କହୁନି, ତାଙ୍କ ଆମ୍ ଆଦମୀ ପାର୍ଟିର ଯେଉଁ ଫାଉଣ୍ଡିଂ ଯେତେବେଳେ ମେମ୍ବର ଥିଲେ କବି କୁମାର ବିଶ୍ୱାସ, ଯୋଗେନ୍ଦ୍ର ଯାଦବ ଆଉ ପ୍ରଶାନ୍ତ ଭୂଷଣ, ଏମାନେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଆଜି ଖାସ୍ ଆଦମୀ ପାର୍ଟି ହେଇଯାଇଛି। ଆଉ ଏତେ ସୁଶାସନ ଦେଉଛନ୍ତି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ କେଉଁଠି ମଦ ପିଇ ଗଡ଼ି ପଡ଼ୁଛନ୍ତି, ଲୋକସଭାକୁ ପାର୍ଲାମେଣ୍ଟକୁ ଗଲେ ଭିଡ଼ିଓ ଭାଇରାଲ କଲେ, ସସ୍ପେଣ୍ଡ, ଗୋଟେ ଦିନ ସସ୍ପେଣ୍ଡ ହେଇଥିଲେ। ତେଣୁ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଫ୍ୟାକ୍ଟର ନୁହେଁ। ସେମାନେ କହିବାଟା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଙ୍ଗୁଳି ଉଠେଇବା ସେମାନଙ୍କର ପଲିଟିକାଲ ଇମ୍ୟାଚୁରିଟି ହୁଏ। ତେଣୁ ତାପରେ ବହୁତ କିଛି ମନ୍ତବ୍ୟ ଦେବି ନାହିଁ। ମୁଁ ଆସିବି ଆପଣଙ୍କ ପ୍ରସଙ୍ଗକୁ। ଦେଖନ୍ତୁ, ସବୁ ରାଜ୍ୟର ରାଜନୈତିକ ପରିସ୍ଥିତି ଭିନ୍ନ ଭିନ୍ନ ଏବଂ ଗୋଟେ ରାଜ୍ୟର ନିର୍ବାଚନ ଲଢ଼ିବା ପାଇଁ ଗୋଟେ ରାଜନୈତିକ ଦଳର ଦୁଇଟି କଥା ଦରକାର।
ହଁ,
ଗୋଟେ ହେଲା ନେତୃତ୍ୱ, ଗୋଟେ ହେଲା ସଂଗଠନ, ଆଉ ଗୋଟେ ହେଲା ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ। ତେଣୁ ଓଡ଼ିଶାରେ ଯେଉଁ ରାଜନୈତିକ ପ୍ରସଙ୍ଗ ଅଛି, ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି, ସରକାର ବିରୋଧରେ ପ୍ରସଙ୍ଗ ଓଡ଼ିଶାରେ ପ୍ରଚୁର ମାତ୍ରାରେ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତାଲିକା ବାହାରିଲା, ରାଜ୍ୟ ସରକାର 3 ବର୍ଷ ନେଲେ ହିତାଧିକାରୀ ତାଲିକା ପ୍ରସ୍ତୁତ କରିବା ପାଇଁ। ଯେଉଁ ତାଲିକା ପ୍ରସ୍ତୁତ ହେଲା, ସେ ତାଲିକାରେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ଏବଂ ମହିଳା ହିଂସା ଓଡ଼ିଶାର ଗୋଟେ, ମହିଳା ବିରୋଧୀ ହିଂସା ଓଡ଼ିଶାର ଗୋଟେ ବଡ଼ ପ୍ରସଙ୍ଗ। ରାଜନୀତିର ଅପରାଧୀକରଣ, ବିଭିନ୍ନ ବିଜୁ ଜନତା ଦଳର ବିଭିନ୍ନ ପଲିଟିକାଲ ଲିଡର୍ସ ମାନଙ୍କର ଯେଉଁଭଳି ଭାବରେ କ୍ରିମିନାଲ ଆକ୍ଟିଭିଟିରେ ତାଙ୍କର ଇନଭଲଭମେଣ୍ଟ ରହୁଛି ଆଉ ସରକାରଙ୍କର ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କୁ ଧରୁନାହିଁ, ଏଇଟା ତ ଗୋଟେ ବଡ଼ ପଲିଟିକାଲ ପ୍ରସଙ୍ଗ। ଏମିତି ଅନେକ ପ୍ରସଙ୍ଗ। ଧାନ ମଣ୍ଡିର ସମସ୍ୟା, କେନ୍ଦ୍ର ସରକାର ପଇସାରେ ଧାନ କିଣା ହେଉଛି, କିନ୍ତୁ ରାଜ୍ୟ ସରକାର କେବଳ ଧାନ କିଣିବା କଥା, ଗୁମାସ୍ତା କାମ କରିବା କଥା, ତା ବି ସେମାନେ କରିପାରୁନାହାନ୍ତି। ଚାଷୀ ମଣ୍ଡି ଆଗରେ ଧାନ ଥୋଇକି ବସିଛି। ପୁଣି ଏ ତମାମ ପ୍ରସଙ୍ଗ ହେଉଛି ଆମ ଆଗରେ ରାଜନୈତିକ ପ୍ରସଙ୍ଗ। ଆଉ ଦ୍ୱିତୀୟ କଥା ହେଲା ସଂଗଠନ।
କ୍ଷୀର ଚା ପିଇବେନି।
ଆମେ ଏବେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଥିଲା ଗତକାଲି ଏବଂ ସଂଗଠନକୁ ନେଇକି ବିସ୍ତୃତ ଆଲୋଚନା ହେଇଛି। ଦଳର ଲଢ଼େଇ ପଏଣ୍ଟ ହେଉଛି ବୁଥ୍ ଏବଂ ନେତୃତ୍ୱ। ଧର୍ମେନ୍ଦ୍ର ପ୍ରଧାନ ଯଦି ନେତୃତ୍ୱ ନିଅନ୍ତି, ନିହାତି ଭାବରେ ଏଇଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ସଂକେତ ହେବ। ମୋତେ ଲାଗୁଛି ଯେ ଯେଉଁ ବିଜୁ ଜନତା ଦଳ ଯେଉଁ
ଆପଣ ସ୍ୱୀକାର କରୁନାହାନ୍ତି କି ବା ନାଇଁ ଆମ ଓଡ଼ିଶା ପାଇଁ ଏଭଳି ଗୋଟେ ଆବଶ୍ୟକତା ଥିଲା, କିଏ ନେତୃତ୍ୱ ନେବ, କିଏ ଫେସ୍ ହବ ଓଡ଼ିଶା ପାଇଁ, କିଏ ଚେହେରା ହବ ଓଡ଼ିଶା ପାଇଁ, ସେଟାର ଆବଶ୍ୟକତା ଥିଲା, ବର୍ତ୍ତମାନ ତା ପୂରଣ ହେବାକୁ ଯାଉଛି।
ବିଲକୁଲ ନା, ବିଲକୁଲ ବିଲକୁଲ। ଦେଖନ୍ତୁ, ତା ସହିତ ମୁଁ ଆଉ ଗୋଟେ କଥା କହୁଛି, ଓଡ଼ିଶା ବିଜେପିରେ ଯଦି ନେତୃତ୍ୱର ଆପଣ ଦେଖିବେ, ନେତୃତ୍ୱର ମ୍ୟାପିଂ କରିବେ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ ବା ଅନ୍ୟ କେଉଁ ଦଳ ହଉ, ବିଜେପି ହଉ, ଭାରତୀୟ ଜନତା ପାର୍ଟିର ଲିଡରସିପ୍ ଯେଉଁ ଭିନ୍ନ ଭିନ୍ନ ଅନେକ ନେତା ଅଛନ୍ତି ଯେଉଁମାନଙ୍କ ଲିଡରସିପ୍ କ୍ୱାଲିଟିଟା much more better than the Biju Janata Dal and Congress. ଆମ ପାଖରେ ବହୁତ ଫେସ୍ ଅଛନ୍ତି ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଲଢ଼ାଯାଏ 24 ନିର୍ବାଚନ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଗୋଟେ ବିପୁଳ ସଫଳତା ଆଣିବ ଏବଂ ଆମେ ସରକାର କରିଦେବୁ।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି ସୋମନାଥ ରାଉତ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଆଲୋଚନା କରୁଛେ, ଆପଣ ଯେହେତୁ ଓଡ଼ିଶାରେ ରାଜନୀତି ଆରମ୍ଭ କରିସାରିଲାଣି ଆମ୍ ଆଦମୀ ପାର୍ଟି, ଓଡ଼ିଶାର ଲୋକଙ୍କର କ'ଣ ମତ ତାକୁ ମଧ୍ୟ ଅନୁଭବ କରିବା ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ। ଯଦି ଓଡ଼ିଶାର ସ୍ଥିତିକୁ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଛେ, ମହାରାଷ୍ଟ୍ର ହଉ, ହରିୟାଣା ହଉ, ୟୁପି ହଉ, ଯେଉଁ ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିଛି, କୌଣସି ନେତାଙ୍କୁ ମୁଖ୍ୟମନ୍ତ୍ରୀର ଚେହେରା ନ ଦେଇକି ମଧ୍ୟ ନିର୍ବାଚନ ସମୟରେ, ଏବଂ ଆମେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଯାହା ବରି ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ, ଓଡ଼ିଶା ପାଇଁ କିନ୍ତୁ ଆବଶ୍ୟକତା ରହୁଛି। ତେଣୁ ଆପଣ ଯେହେତୁ ଓଡ଼ିଶାରେ ନିଜର ସ୍ଥିତିକୁ ଆଗକୁ ନେବାରେ ଲାଗିଛନ୍ତି, ଏଭଳି କ୍ଷେତ୍ରରେ ଆପଣ କ'ଣ ଅନୁଭବ କରୁଛନ୍ତି? ଓଡ଼ିଶାରେ ମଧ୍ୟ ଗୋଟେ ଚେହେରା ଆସିବା ଦରକାର ବା ଆବଶ୍ୟକତା ସବୁବେଳେ ଦରକାର ଗୋଟେ ରାଜନୈତିକ ଦଳ ପାଇଁ କି ଏଇ ଚେହେରାକୁ ନେଇ ଆମେ ନିର୍ବାଚନ ଯଦି ଓହ୍ଲେଇବୁ ସଫଳତା ମିଳିବ ନା ଓଡ଼ିଶା ମଧ୍ୟ ମହାରାଷ୍ଟ୍ର, ହରିୟାଣା ଆଉ ୟୁପି ଭଳି?
ନାଇଁ, ପ୍ରଥମ କଥା ହେଉଛି ଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଚେହେରା ଆସିବା ଦରକାର। ମୋ କହିବା କଥା
ନାଇଁ, ଯେହେତୁ ଆପଣ ଏତେ ଦିନ ଧରି ଓଡ଼ିଶାରେ ଆସିଲେଣି, ନିର୍ବାଚନ ମଇଦାନକୁ ଓହ୍ଲେଇଲେଣି, ରାଜନୀତିକୁ ଆସିଲେଣି ଓଡ଼ିଶାରେ, ହଁ, ଓଡ଼ିଶା ଲୋକଙ୍କ କ'ଣ ଚାହାନ୍ତି ଆପଣଙ୍କ ହିସାବରେ?
ନାଇଁ, ଅନୁଭୂତି ଯାହା କହୁଛି ଓଡ଼ିଶାର ଲୋକ, ଓଡ଼ିଶା ଦେଖନ୍ତୁ 2019ରେ ଆପଣ ଗୋଟେ ଇଏ ଦେଖନ୍ତୁ, ଯେତେବେଳେ 2019 ସାଧାରଣ ଇଲେକ୍ସନ ଚାଲିଥିଲା ସେତେବେଳେ ଲୋକ ଓଡ଼ିଶାରେ ଏମପିକୁ ଦେଲେ ବିଜେପି, କିନ୍ତୁ ଏମଏଲଏଙ୍କୁ ଦେଲେ ବିଜେଡି।
ହଁ
କିନ୍ତୁ ଓଡ଼ିଶାର ଲୋକ ଯଦି ଆମେ କହିଦେବା ଯେ ଲୋକ ଖୋଜୁଛନ୍ତି, ଲୋକ ଚାହୁଁଛନ୍ତି କାମ କଥା କିଏ କହିବ, ଲୋକ ବିକଳ୍ପ ଖୋଜୁଛନ୍ତି, ଲୋକ ଏଇ ଇଏ ଭିତରେ ନାହାନ୍ତି। ଯେମିତି ମାନେ ଭାଇ କହିଲେ ଯେ ଧାନ ମଣ୍ଡି କଥା ହଉ, ଇଏ ହଉ, ସେ ହଉ, ଆଜ୍ଞା ଓଡ଼ିଶାରେ ଅନେକ ସମସ୍ୟା ଅଛି। ଆପଣ ଦେଖନ୍ତୁ, ମାତ୍ର 10 ବର୍ଷର ପାର୍ଟି ଟକ୍କର ଦଉଛି ଭାରତୀୟ ଜନତା ପାର୍ଟିକୁ ସାରା ଭାରତ ବର୍ଷରେ। ଯେତେବେଳେ ଇଡି ସିବିଆଇର ଭୟ ବାରମ୍ବାର ଘନ ଘନ ଆମର ଉପମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରିମଣ୍ଡଳରେ ଥିବା ମାନେ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ, ବିଧାୟକମାନଙ୍କୁ ସବୁବେଳେ ଇଡି ସିବିଆଇର ଭୟ। କିନ୍ତୁ ଓଡ଼ିଶାରେ 23 ବର୍ଷ ଧରି କ'ଣ ଏମିତି କିଛି ବି ଭ୍ରଷ୍ଟାଚାର ହେଇନି? କେବଳ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କହୁଛନ୍ତି ହଁ ଆଜ୍ଞା ଭ୍ରଷ୍ଟାଚାର ହେଇଛି, ନବୀନ ନିବାସ ଘେରିବୁ, ଇଏ କରିବୁ, ବିଧାନସଭା ଘେରାଉ କରିବୁ। କିନ୍ତୁ କାହିଁ ସେ ଯୋଉ ମାନେ ବିରୋଧୀର ମୁଖ୍ୟ ଭୂମିକା, ସେ ଯୋଉ ଇଏ, ସିଏ କାହିଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମାନେ ତାର ଆଜେଣ୍ଡା ଯୋଉ ପ୍ରୟାସ କରିଛି ବୁଝାମଣା ଭିତରେ ନବୀନ ପଟ୍ଟନାୟକଙ୍କ ପରେ ଗୋଟେ ଯୋଉ ଚେହେରା ଥୋଇବା ପାଇଁ ଚାହୁଁଛି, ମୁଁ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଯଦି ଆଭ୍ୟନ୍ତରୀଣ କନ୍ଦଳ ଭିତରେ ଭାରତୀୟ ଜନତା ପାର୍ଟିର କନ୍ଦଳ ଅଛି, ଆପଣ ଦେଖିବେ ଯେମିତି କହିଲେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଗୋଟେ ମାନେ ଡାଇରେକ୍ଟ ଆସି ଆନାଉନ୍ସ ହେଇଯାଉ, ତାପରେ ଦେଖିବେ ବହୁତ ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟି ଛାଡ଼ିବେ, ମାନେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ଲଢ଼ିବା ବି ଓଡ଼ିଶାରେ କଷ୍ଟକର ହେଇଯିବ। କାହିଁକି ନା ଆପଣ ମାର୍କିଂ କରନ୍ତୁ, ଏମାନଙ୍କର ଯୋଉ ଇଲେକ୍ସନ ଶୈଳୀ ରହିଛି ନା ଏମାନେ କୋଉ ମୁଦ୍ଦା ଉପରେ କଥା କହୁଛନ୍ତି, ନା ଏମାନେ ମାନେ ସରକାରଙ୍କ ଆଖି ଦୃଷ୍ଟିଆ ମାନେ କରିବା ପାଇଁ କୌଣସି ସେମିତି କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବାକି ରହିଲା
ତା ଅର୍ଥ ଆପଣଙ୍କ କହିବା କଥା ହଉଛି ଯଦି ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରନ୍ତି ବା ଫେସ୍ ହୁଅନ୍ତି, ସେଇଟା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହବ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଆଜି କହି
ମୁଁ ଅନିଲ ବିଶ୍ୱାଳ ଆପଣଙ୍କୁ ଦଉଛନ୍ତି।
ନାଇଁ ନାଇଁ
ରଖୁଛି 2024ରେ ଆମେ
ଓକେ ଓକେ ଓକେ,
ନାଇଁ ନାଇଁ, ଆମ ଦଳର ମଙ୍ଗ କିଏ ଧରିବ
ଆଲୋଚନା କରିବା ଭାରତୀୟ ଜନତା ପାର୍ଟି,
ହଁ ହଁ
ସେଇଟା ଆମ ଦଳ ନିଷ୍ପତ୍ତି ନେବ, ଆମ୍ ଆଦମୀ ପାର୍ଟି ନିଷ୍ପତ୍ତି ନେବନି।
ଭାରତୀୟ ଦେଖନ୍ତୁ ନାଇଁ,
କି ଯେଉଁମାନେ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ
ହଁ, ନାଇଁ, ସେ ଯୋଉ ପଏଣ୍ଟ କହୁଛନ୍ତି ବୁମେରାଙ୍ଗ ସାବ୍ୟସ୍ତ।
ଯେହେତୁ
ଯେଉଁମାନେ ରାଜନୀତିରେ ଜନ୍ମ ବି ହେଇନି ଯେଉଁ ଦଳର, ସେମାନଙ୍କର କଥାକୁ ଆମେ ବହୁତ ସିରିୟସଲି ନେଉନା। ଏଇଥିପାଇଁ ଯେଉଁ ଯେଉଁ ପ୍ରସଙ୍ଗ ଓଡ଼ିଶାରେ ହେଇଛି, ଧାନ ମଣ୍ଡି ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ରାଜରାସ୍ତାରେ ଲଢ଼ିଛି କିଏ?
ଓକେ,
ଭାରତୀୟ ଜନତା ପାର୍ଟି ହିଁ ଲଢ଼ିଛି।
ହଁ
ଏ ଯେଉଁ ଦଳମାନେ ଆମକୁ କହୁଛନ୍ତି ଯେ ବୁମେରାଙ୍ଗ ହବ, ଏମକ ହବ, ସମକ, ସେମାନେ ତ ଦିନେ ଆସିକି ଲଢ଼ିବା କେହି ଦେଖିନାହାନ୍ତି।
ହୁଁ ହୁଁ
ଟିଭି ଡିବେଟ୍ରେ କହିବା ଇଡି ସିବିଆଇ, ଆପଣ ତ କହୁଛୁ ଯେଉଁ ଆମ୍ ଆଦମୀ ପାର୍ଟି ଯଦି ଏତେ ସ୍ପଷ୍ଟ ଥିଲା, ଏତେ ସ୍ୱଚ୍ଛ ଥିଲା, ଦେଶରେ କ'ଣ ସୁପ୍ରିମକୋର୍ଟ ନାହିଁ? ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ବାରମ୍ବାର ରିଜେକ୍ଟ କଲା। ତେଣୁ ଯେଉଁମାନେ ଟିଭି ଡିବେଟ୍ରେ ପଲିଟିକାଲ କଥା ଗୋଟେ ମୁଁ କହିଲା ବେଳେ ପୁରା ଶାନ୍ତିରେ
ଗୋଟେ ପ୍ରଶ୍ନ,
ହଁ ହଁ
ଶୁଣୁଥିଲେ, ଆପଣ ଶୁଣନ୍ତୁ। ପଲିଟିକାଲି ଟିଭି ଡିବେଟ୍ରେ କହିବା, ଆସ୍ଫାଳନ କରିବା, ବୃଥା ସ୍ୱପ୍ନ ଦେଖିବା, ଏସବୁ କିଛି ନାହିଁ, ଲୋକ ଦେଖୁଛନ୍ତି।
ନିଶ୍ଚିତ
ଏବଂ ଅପୋଜିସନ୍ ପାର୍ଟି ହିସାବରେ ଓଡ଼ିଶାରେ ଯେଉଁ ସ୍ପେସ୍ଟା କଂଗ୍ରେସ ଲମ୍ବା ସମୟ ପାଇଁ ନଷ୍ଟ କରିଥିଲା, ସେ ସ୍ପେସ୍କୁ ଭାରତୀୟ ଜନତା ପାର୍ଟି ଆଜ୍ ଏ ଅପୋଜିସନ୍ ପାର୍ଟି, ଆପଣ ବିଧାନସଭା ଦେଖନ୍ତୁ, ଗତ ପୂର୍ବ ଏ ବିଧାନ ସେସନ୍, ତା ପୂର୍ବ ସେସନ୍ ଆପଣ ଦେଖନ୍ତୁ, ଧାନ ମଣ୍ଡି ଇସ୍ୟୁରେ ଆମେ 7 7 ଦିନ ବିଧାନସଭା ଅଚଳ କଲୁ।
ହଁ,
କାରଣ ଆମେ ଚାହିଁଲୁ ଯେ ଧାନ ମଣ୍ଡିକୁ କେହି ଆଲୋଚନା ହଉ। ବାସ୍, 7 ଦିନ ପରେ ସରକାର ଆଲୋଚନାକୁ ଆସିଲେ, ଯାହା ବି ହେଲା। ଏବଂ ମମିତା ଏ ଯେଉଁ ନୟାଗଡ଼ର ପରୀ ଘଟଣାରେ ଆମେ ପଦଯାତ୍ରା କରିଥିଲୁ।
ତେଣୁ ଆପଣଙ୍କ ହିସାବରେ କଂଗ୍ରେସର ସ୍ଥିତି ପାଇଁ, ହଁ
ତେଣୁ ଅପୋଜିସନ୍ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଆପଣ ଯାଆନ୍ତୁ ଗ୍ରାସ ରୁଟ୍କୁ, ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ବିଜେଡ଼ିକୁ ଯଦି କିଏ ହରେଇବ ତାହେଲେ ବିଜେପି ହିଁ ହରେଇବ।
ହୁଁ ହଁ
ଟିକେ ସୁଯୋଗ ମିଳିଗଲା।
ଏବଂ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ପୁରା ଫୋକସ୍ରେ ବିଜେପି ଅଛି। ଏଇଥିପାଇଁ ଆପଣ ଦେଖିଥିବେ ଏବେ ଅମିତ ଶାହ, ଜେପି ନଡ୍ଡା ମାନ୍ୟବର ରାଷ୍ଟ୍ରୀୟ ସଭାପତି ଆସିଥିଲେ, ଆମର ଲୋକସଭା ପ୍ରବାସ ମଣ୍ଡଳ ମଧ୍ୟ ଚାଲିଛି। ଯେଉଁ 11ଟି ଲୋକସଭାରେ ଆମେ ଖରାପ ଫଳ କରିଛୁ, 12ଟି ଲୋକସଭାରେ, ସେ 12ଟି ଲୋକସଭାରେ ଆମର ପୁରା ଫୋକସ୍ରେ କେନ୍ଦ୍ରୀୟ ବିଜେପିରେ ଅଛି। ଏବଂ ତା ଆଗରୁ ଅମିତ ଶାହ ମଧ୍ୟ ଆସିଥିଲେ। ତେଣୁ ଭାରତୀୟ ଜନତା କେନ୍ଦ୍ରୀୟ ବିଜେପି ପୁରା ଫୋକସ୍ରେ ଓଡ଼ିଶା ରଖିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯଦି ଆମେ ଲଢ଼େଇ ଲଢ଼ିବୁ, ଆମ୍ ଆଦମୀ ପାର୍ଟି ହଉ, କଂଗ୍ରେସ ହଉ, ଆଜିର ଦିନରେ they are irrelevant in the electoral politics।
ହଁ ହଁ,
ସେମାନେ ଅପୋଜିସନ୍ ସ୍ପେସ୍ ନେବେ, ଓପିନିଅନ୍ ଦେବେ, ଦ୍ୟାଟ୍ସ ଠିକ୍ ଅଛି।
ଓକେ,
ବଟ୍ ଇଲେକ୍ଟ୍ରାଲ ପଲିଟିକ୍ସ ଯେତେବେଳେ ଭୋଟିଂକୁ କଥା ଆସିବ, they will be irrelevant, completely irrelevant।
ହଁ, ସେ ସ୍ତରକୁ ଯାଇପାରିବେ ନାହିଁ।
ଆଉ ଓଡ଼ିଶାରେ ବାଇପୋଲାର ଇଲେକ୍ସନ୍ ଫାଇଟ୍ ହେବ, ବିଜେଡି ଭର୍ସେସ୍ ବିଜେପି।
ଓକେ,
ଏବଂ ଯେଉଁଭଳି ଆଣ୍ଟି ଇନକମ୍ବାନ୍ସି ବହୁତ କନଷ୍ଟିଚ୍ୟୁଏନ୍ସିରେ ଅଛି ଏବଂ ଆମର ଯଦି ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ ଲଢ଼ାଯାଏ ଏବଂ ଆମର ଅନ୍ୟ ନେତୃତ୍ୱମାନେ ନେତୃତ୍ୱରେ ଯଦି ଲଢ଼ାଯାଏ, ତାହେଲେ I think ଆମେ 2024 ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ସରିବ ଏବଂ ଆମ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ବିକାଶରେ ଯେଉଁ ଯେଉଁ ବାଧକ କଥା ଅଛି, କେନ୍ଦ୍ରୀୟ ଯୋଜନାକୁ ଇମ୍ପ୍ଲିମେଣ୍ଟେସନରେ ଓଡ଼ିଶା ସରକାର ଫେଲ୍ ହେଇଛି, ଆଉ ଓଡ଼ିଶା ପାଇଁ କିଛି ଭିଜନ ବା କିଛି ମଡେଲ ଓଡ଼ିଶା ପାଇଁ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କିଛି ନାହିଁ।
ହଁ ହଁ
ଓଡ଼ିଶା ଇକୋନୋମିକୁ କେବଳ ଏମାନେ ମାଇନିଂ ଏକ୍ସପ୍ଲୋଇଟ୍ କରିବା, କେବଳ ମାଇନିଂ ଆଉ ନ୍ୟାଚୁରାଲ ରିସୋର୍ସେସ୍ ବେସ୍ ଇକୋନୋମି ଛଡ଼ା ଆଉ କୌଣସି ଇକୋନୋମି, ସର୍ଭିସ ସେକ୍ଟର ଗ୍ରୋଥ ନାହିଁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ସେମିତି ମାସିଭ କିଛି କାମ ହେଇନାହିଁ।
ଓକେ ଓକେ
ଏ ସବୁ ଯେତିକି ସମସ୍ୟା ଅଛି, ମୋତେ ଲାଗୁଛି 24 ପରେ ଏହାର ସବୁ ଗୋଟେ ନୂଆ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେବ।
ସୋମନାଥ।
ଦୀର୍ଘ 8 ବର୍ଷ ଧରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ ଭାରରେ ବସିଛି। ଯୋଉ ବନ୍ଧୁ କହିଲେ ଟିକେ ଜ୍ଞାନର କମ ରହୁଛି ବୋଧେ, ଟିକେ ଶୁଣେଇ ଦଉଛି। ସୁପ୍ରିମକୋର୍ଟଙ୍କ କଥା କହିଲେ, ଆମର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଆରେଷ୍ଟ କରିକି ରଖିଛନ୍ତି ଆଜ୍ଞା ଜେଲ ଭିତରେ। ବାରମ୍ବାର ପଚାରୁଛୁ, ବାରମ୍ବାର ସୁପ୍ରିମକୋର୍ଟ ପଚାରୁଛନ୍ତି ତାଙ୍କର ଦୋଷ କଣ, କଣ ତାଙ୍କ ପ୍ରମାଣ ଦିଅ ଇଡିକୁ।
ବିଲକୁଲ ସୁପ୍ରିମକୋର୍ଟ ନାଇଁ, ବେଲ୍ ଜାମିନ ଜାମିନ ମିଳିଲା ନା ଜାମିନ ଖାରଜ ହେଲା?
ଆଜ୍ଞା ଟିକେ ସମୟ ଦେବେ, ସମୟ ଦେବେ, ନାଇଁ ନାଇଁ ନାଇଁ, ଟିକେ ସମୟ ଦେବେ, ଟିକେ ସମୟ ଦେବେ।
ଜାମିନ ଆବେଦନ ଖାରଜ ହେଲା ନା ମିଳିଲା?
ଯେତେବେଳେ ସୁପ୍ରିମ ବନ୍ଧୁ ଶୁଣିନାହାନ୍ତି, ଟିକେ ଧୈର୍ଯ୍ୟର ସହକାରେ ମୁଁ କହୁଛି, ଯୁକ୍ତି ନାହିଁ, 4.5 କୋଟି ଲୋକ ଦେଖୁଛନ୍ତି, ଟିକେ ରୁହନ୍ତୁ।
ନାଇଁ, ଆପଣ କୁହନ୍ତୁ, ଜାମିନ ଆବେଦନ ସୁପ୍ରିମକୋର୍ଟ ନାଁରେ ଆପଣ ମିଛ କହିପାରିବେନି ନା। ଆବେଦନ ହେଲା ନା ଖାରଜ ହେଲା ନା ମଞ୍ଜୁର ହେଲା?
ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଆଜ୍ଞା, ଟିକେ ସମୟ ଦେବା ଦରକାର ସୁଧାଂଶୁ ବାବୁ, ଟିକେ ଦେଖନ୍ତୁ।
ଗୋଟିଏ କଥା କୁହନ୍ତୁ। ସୁପ୍ରିମକୋର୍ଟରେ ନାଇଁ, ଗୋଟିଏ ଉତ୍ତର ମତେ କହିଦିଅ, ମୁଁ ଚୁପ୍ ରହିଯିବି।
ଓକେ ଓକେ ହଁ
ଯେତେବେଳେ ଦେଖନ୍ତୁ, ଯେତେବେଳେ
ଜାମିନ ଆବେଦନ ଖାରଜ ହେଲା ନା ମଞ୍ଜୁର ହେଲା? ଜାମିନ ଆବେଦନ ଖାରଜ ହେଲା ନା ମଞ୍ଜୁର ହେଲା?
ହଁ, ଗୋଟେ
ଦେଖନ୍ତୁ, ଉତ୍ତର ଦଉନାହାନ୍ତି। ତେଣୁ ସୁପ୍ରିମକୋର୍ଟକୁ କେହି ମିସକୋର୍ଟ କରିପାରିବେନି।
ସୁପ୍ରିମକୋର୍ଟଙ୍କର ଆରେ ଶୁଣନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ କହୁଛନ୍ତି, ଆପଣ ଏଲଜିଙ୍କ କଥାରେ ଦେଖନ୍ତୁ, ଯେତେବେଳେ ଏଲଜି ସେଠି ବାରମ୍ବାର ଏଣ୍ଟରଫାଇ କରୁଛନ୍ତି, ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି ରାଜ୍ୟ ସରକାରଙ୍କର ଯେତିକି ଆବଶ୍ୟକତା ରହିଛି ସେମାନେ ଏଣ୍ଟ୍ରି କରିବେ।
ନୋ, ଆପଣ କୌଣସି କଥାର ସ୍ପଷ୍ଟ ଉତ୍ତର ଦେଇପାରିବେ କି?
ଯେତେବେଳେ ସତ୍ୟେନ୍ଦ୍ର ଜୈନଙ୍କ କଥା ଆସୁଛି, ସତ୍ୟେନ୍ଦ୍ର ସେଠି ବାରମ୍ବାର କହୁଛନ୍ତି ଯେ
ସୁପ୍ରିମକୋର୍ଟ ଏଲଜି ଘଟଣାରେ କ'ଣ କହିଥିଲେ କୁହନ୍ତୁ ତ। ଦେଖନ୍ତୁ,
ଓକେ, ମୁଁ ସେଦିଗକୁ ଯିବାକୁ
ସତ୍ୟେନ୍ଦ୍ର
କିଛି ନାହିଁ, ଆପଣ ପାଇଁ ଜଣା ନାହିଁ।
ଚାହିଁବିନି। ହଁ,
ମୁଁ ଆପଣଙ୍କ ସହିତ ସୁପ୍ରିମକୋର୍ଟ ସତ୍ୟେନ୍ଦ୍ର ଜୈନଙ୍କ ଜାମିନ କଥାରେ ମଞ୍ଜୁର କଲେ ନା
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ, ଶୁଣନ୍ତୁ, ଆପଣ କହିଲେ ତ କହିବା ପାଇଁ ସୁଯୋଗ ଦିଅନ୍ତୁ।
ସୋମନାଥ, ମୁଁ ସେଦିଗକୁ ଯିବାକୁ
ନାମଞ୍ଜୁର କଲେ?
ଯୋଉଠି ମୁଁ ସିଧା ଉତ୍ତର
ଚାହିଁବିନି, ମୁଁ ଚାହିଁବି। ହଁ
ତେଣୁ ଯୋଉ କଥା ଜାଣିନାହାନ୍ତି।
ଦଉଛି, ମୁଁ ସିଧା ଉତ୍ତର ଦଉଛି।
ହଁ
ଯୋଉ କଥା କହିଲେ ଯେ ଯୋଉ ପାର୍ଟି ମଇଦାନକୁ ଆସିନି, କିନ୍ତୁ ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଚାଷୀ ଆନ୍ଦୋଳନ ହଉ କିମ୍ବା ବେରୋଜଗାରୀ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଭାରତୀୟ ଜନତା ପାର୍ଟିକୁ ନିଜ ସାମର୍ଥ୍ୟ ଅନୁସାରେ ଆମ୍ ଆଦମୀ ପାର୍ଟି ସବୁ କ୍ଷେତ୍ରରେ ମାନେ ସାଥ ଦେଇଛି।
ହଁ,
ଆମେ ମାନୁଛୁ ଆମେ ମାତ୍ର 10 ବର୍ଷର ପାର୍ଟି, 10 ବର୍ଷ ଭିତରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ 3 କଳା କାନୁନ ଆସିଲା ଚାଷୀ ଆନ୍ଦୋଳନ ମାନେ ନେଇକି ଚାଷୀମାନଙ୍କୁ ଖାଲିସ୍ତାନୀ ପାକିସ୍ତାନୀଠୁ ଆରମ୍ଭ କରି କେତେ କଥା କୁହାଗଲା, ତାପରେ ଆମେ ଥିଲୁ।
ମୁଁ ଓଡ଼ିଶା କଥାକୁ ଯିବାକୁ ଚାହିଁବି।
ଓଡ଼ିଶା ଉପରେ ଯଦି ଆପଣ ଦେଖିବେ, ଆପଣ ଭାବନ୍ତୁନି ଯୋଉ ମହଙ୍ଗାଇ ଭିଡ଼ ହେଇଛି, ଆପଣ ଦେଖିବେ ତେଲ ଲୁଣ ସଂସାରରେ ଜିଏସଟି ହଉ, ଯୋଉ ଜିଏସଟି ଲାଗିଲା ଆପଣଙ୍କର ବିସ୍କୁଟ ହଉ, ଦହି ହଉ, ଚୁଡ଼ା ହଉ, ଯୋଉ ଦରଦାମ ବଢିଛି, ଯୋଉ 443 ଟଙ୍କାର ଗ୍ୟାସ୍ 1150 ଟଙ୍କା ହେଇଛି, କୋଉ ମୁହଁରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଲୋକ ଗ୍ରହଣ କରିବେ?
ହଁ ହଁ, ଓକେ ଓକେ, ହଁ।
ନା ଶିକ୍ଷା ଉପରେ କିଛି କାମ ହେଇଛି, ନା ସ୍ୱାସ୍ଥ୍ୟ ଉପରେ କିଛି କାମ ହେଇଛି, ନା ରୋଜଗାର କାମ, କିଛି ଫରକ ପଡ଼ିବନି।
ତେଣୁ ଆପଣଙ୍କ କଥା ମଙ୍ଗ ଯିଏ ଧରନ୍ତୁ ନା କାହିଁକି, ଏସବୁ ଘଟଣା ବିଜେପିକୁ ସୁହାଇବ ନାହିଁ।
ଦରଦାମ ଯୋଉ ମାଡ଼ ହେଇଛି,
ଓକେ,
ନାଇଁ, ଆମ୍ ଆଦମୀ ପାର୍ଟି ଉପରେ ବିଲକୁଲ ଫରକ ପଡ଼ିବନି।
ଆପଣମାନେ ଚିନ୍ତା କରନ୍ତୁ, ଦରଦାମ ଯୋଉ ବଢିଛି,
ଏଇଥିପାଇଁ ସେମାନେ ଜିରୋରେ ଅଛନ୍ତି, ଜିରୋରେ ରହିବେ। ତେଣୁ ଆମ୍ ଆଦମୀ ପାର୍ଟି ଉପରେ ଓଡ଼ିଶାରେ କିଛି ଫରକ ପଡ଼ିବନି। ଫରକ ପଡ଼ିବ ବିଜୁ ଜନତା ଦଳ ଉପରେ, ଫରକ ପଡ଼ିବ କଂଗ୍ରେସ ଉପରେ।
ସିଏ ତ ଓଡ଼ିଶାର 4.5 କୋଟି
ଆମ୍ ଆଦମୀ ପାର୍ଟି ଜିରୋରେ ଅଛି, ଜିରୋ ରହିବ। ତେଣୁ
ମୁଁ ଯିବି
ଆମ୍
ଫରକ କାହିଁ ପଡ଼ିବ?
ପ୍ରଭୁ କଲ୍ୟାଣ ମହାପାତ୍ର।
ବିଲକୁଲ ଫରକ ପଡ଼ିବନି।
ଆଦମୀ ପାର୍ଟିକୁ, ଆମ୍ ଆଦମୀ
ମୁଁ ଆମ୍ ଆଦମୀ ପାର୍ଟି ସହିତ ଏକମତ, ତାଙ୍କ ଉପରେ କିଛି
ହଁ,
ପାର୍ଟି
ଫରକ ପଡ଼ିବନି।
ଓକେ, ଟିକେ।
ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଯେତେବେଳେ 2019ରେ
ଜନସଂଖ୍ୟା ବଢ଼ିଗଲାଣି ଆ ଭିତରେ।
ହଁ,
ଆମ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ଦିଲ୍ଲୀ ପରି ଆନ୍ଦୋଳନକୁ ଓହ୍ଲେଇଥିଲେ, ସେ ଆମେ ଧନ୍ୟବାଦ ଦେଉ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଯାହା ଯିଏ ଦେଖିଲେ ଫିଲ୍ କଲେ ନାଇଁ ପ୍ରକୃତରେ ଏ ପାର୍ଟି ଅଛି, ଗୋଟେ ଛୋଟ ପାର୍ଟି ହେଲେ ମଧ୍ୟ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସାମର୍ଥ୍ୟ ଦେଖାଉଛନ୍ତି, ଆମେ ଧନ୍ୟବାଦ ଦେବୁ।
ଓକେ, ହଁ,
ଓଡ଼ିଶାର 4.5 କୋଟି ଜନସାଧାରଣ ଆମ ସହିତ ଅଛନ୍ତି।
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର।
ଆମେ ତୃଣମୂଳ ସ୍ତରରେ ସଂଗଠନ ପହଞ୍ଚି ସାରିଲୁଣି।
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ଆମେ ଗତ ସାଧାରଣ ନିର୍ବାଚନ ଦେଖିଛେ ଓଡ଼ିଶାରେ।
2024ରେ ଆମ୍ ଆଦମୀ ପାର୍ଟି ଥମ୍ପିଂ ମେଜରିଟିରେ, ମୁଁ ଗୋଟେ ଛୋଟିଆ କଥାରେ ସୁଧାଂଶୁ ଭାଇ, 2024ରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱ ସହଯୋଗ ଦ୍ୱାରା ସରକାରକୁ ଆସୁଛି।
ଓକେ ଓକେ, ମୁଁ ସେଦିଗକୁ ପରବର୍ତ୍ତୀ ସମୟରେ ଯିବି। ଓକେ ଓକେ, ମୁଁ ଯିବି ପ୍ରଭୁ କଲ୍ୟାଣ ମହାପାତ୍ର। ଆମେ ଯଦି 2019 ନିର୍ବାଚନକୁ ନଜର ପକାଇବା, ଏମିତି ଅନେକ ଜାଗା ଦେଖିଲେ ଯୋଉଠି ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳକୁ ସଫଳତା ମିଳିଛି, କିନ୍ତୁ ସେଇ ଜାଗାର ଯଦି ଆମେ ଲୋକସଭାକୁ ଦେଖିବା, ଲୋକେ ବିଜେପିକୁ କିନ୍ତୁ ଭୋଟ ଦେଇଛନ୍ତି। ଏମିତି ଆମେ ଅନେକ ଜାଗା ଦେଖିଛେ ଓଡ଼ିଶାରେ। ତ ବାସ୍ତବରେ ଲୋକଙ୍କର ମତ ଯାହା ଅଛି ଆମ ଓଡ଼ିଶାରେ, ଏଇ ମତକୁ ଯଦି ଆମେ ଆଧାର କରିବା ଆଉ ଏପଟେ ବିକଳ୍ପ କଥା ଆଲୋଚନା କରିବା ବା ଚେହେରା କଥା ଆଲୋଚନା କରିବା, କେତେ ଦୂର ଭାବୁଛନ୍ତି ଚେହେରାର ଆବଶ୍ୟକତା ରହିବ?
ନିଶ୍ଚିତ ରହିବ। ମୁଁ ଏହା ପୂର୍ବରୁ ମଧ୍ୟ କହିଥିଲି, ଆପଣ ଯେଉଁ କଥା କହିଲେ ଯେ
ହଁ, କାରଣ ଲୋକେ ଏଠି ବିଜେଡିକୁ ଭୋଟ ଦେଉଛନ୍ତି, କିନ୍ତୁ ଏମପି ଇଲେକ୍ସନ ବେଳେ ଲୋକେ ବିଜେପିକୁ ଭୋଟ ଦେଇଛନ୍ତି।
କଥା ହେଉଛି ଆମର ଯେଉଁ ଦୁଇଟି ନିର୍ବାଚନ, ଯେଉଁ ସାଧାରଣ ନିର୍ବାଚନ ହେଉଛି ଆମର ଓଡ଼ିଶାରେ ଏକକାଳୀନ ହେଉଛି, ଲୋକସଭା ପାଇଁ ବା ପାର୍ଲାମେଣ୍ଟ ପାଇଁ ହେଉଛି ଆଉ ବିଧାନସଭା ପାଇଁ ହେଉଛି।
ହଁ,
ପାର୍ଲାମେଣ୍ଟ ବା ବିଧାନସଭା ଇଏ କ'ଣ ଲୋକସଭା ନିର୍ବାଚନରେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ଅଧିକ ପରିମାଣରେ ଭୋଟ ଅପେକ୍ଷାକୃତ, ଯେଉଁଥିପାଇଁ କି ତାଙ୍କର 8 ଜଣ ସାଂସଦ ନିର୍ବାଚିତ ହେଲେ।
ଓକେ,
ଏତେ ସଂଖ୍ୟାରେ ଯେଉଁ ଭୋଟ ଗଲା ତାର କାରଣ ହେଲା ଆପଣ ଜାଣିଛନ୍ତି ପାର୍ଲାମେଣ୍ଟ ନିର୍ବାଚନ ବା ଲୋକସଭାର ଯେଉଁ ନିର୍ବାଚନ ସେ ଜାତୀୟ ପ୍ରସଙ୍ଗ ଆନ୍ଦୋଳିତ କରିଥାଏ, ଜାତୀୟ ପ୍ରସଙ୍ଗ ହିଁ, ହଁ, ଜାତୀୟ ପ୍ରସଙ୍ଗ ହିଁ ଆଲୋଡ଼ିତ କରିଥାଏ ରାଜ୍ୟବାସୀଙ୍କୁ ବା ସାଧାରଣ ଭୋଟରଙ୍କୁ।
ଜାତୀୟ ନେତାଙ୍କୁ ନେଇ ହୁଏ କରାଯାଏ ବା ପ୍ରଧାନମନ୍ତ୍ରୀଙ୍କୁ ଆଖି ଆଗରେ ରଖି କରାଯାଏ। ଓକେ, ହଁ, ଆଉ ସେ ଭୋଟ ତିକ ମୋଦିଙ୍କୁ ଦେଖି ଯାଇଛି।
ଏଣୁ ସେତେବେଳେ ରାଜ୍ୟବାସୀ ଅନୁଭବ କଲେ ଯେ ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଆକୁ ଅତୁଟ ରଖିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ ମୋଦି ହେଉଛନ୍ତି ଏକମାତ୍ର ଯୋଗ୍ୟ ପ୍ରାର୍ଥୀ, ଯେଉଁଥିପାଇଁ କି ତାଙ୍କ ସପକ୍ଷରେ ଏତେ ବିପୁଳ ପରିମାଣର ମତ
ଓକେ, ଆପଣଙ୍କ ହିସାବରେ ସେଠି ମୋଦିଙ୍କ ଚେହେରା ଅଛି ବୋଲି ସେ ଭୋଟତିକ ବିଜେପି, କିନ୍ତୁ
ସେ ଗଲା। ସେରେ ଓଡ଼ିଶାରେ ରାଜ୍ୟ ପ୍ରସଙ୍ଗ, ଯେଉଁ ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ସେଠି ନାଇଁ, ଚେହେରା ନଥିଲା ନୁହେଁ, ସେଠି ରାଜ୍ୟ ପ୍ରସଙ୍ଗରେ ଲୋକମାନେ ଭରସି ପାରିଲେ ଯେ ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିବେ, ଏଣୁ ସେଇଥିପାଇଁ ତାଙ୍କ ସପକ୍ଷରେ ଦେଲେ।
ସେଠି କାହାର ଚେହେରା ନଥିଲା। ହଁ, ନା ନବୀନଙ୍କ ଚେହେରାର ବିକଳ୍ପ ଚେହେରା ନଥିଲା,
ସେଟା ତ ନାହିଁ, ସେଟା 20 ବର୍ଷ 23 ବର୍ଷ ଧରିକି ରାଜ୍ୟବାସୀ ଅନୁଭବ କରୁଛନ୍ତି।
ସେଇଟା ମେଜର କାରଣ ନା ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ବିଶ୍ୱାସ?
କଥା ହେଉଛି ଯେ
ଯଦି ବର୍ତ୍ତମାନ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ଆସି ଯାଉଛି।
ମୁଁ ଆପଣଙ୍କୁ ଯେଉଁ କହିଲି ଯେ ଦୁଇଟି ଯାକ ଜାତୀୟ ଦଳ ଯେଉଁମାନେ କି ବିରୋଧୀ ଆସନରେ ଅଛନ୍ତି ବର୍ତ୍ତମାନ, ସେମାନେ ଉପଯୁକ୍ତ ତାଙ୍କ ନେତୃତ୍ୱ ବା ଆମ୍ ଆଦମୀ ପାର୍ଟି ଯଦି ଚାହୁଁଛି ଏଥର ସବୁ ଗୋଟେ କ'ଣ 147ଟି ଯାକ ବିଧାନସଭା ନିର୍ବାଚନରେ ଲଢ଼ିକି ସେ ଗୋଟେ ମୁଖ୍ୟ ଦାବିଦାର ହେବା ପାଇଁ ଚାହୁଁଛି, ସେ ମଧ୍ୟ ତାଙ୍କ ନେତୃତ୍ୱ ସୃଷ୍ଟି କରିବା ଦରକାର, ଲୋକଙ୍କ ସାମ୍ନାରେ ରଖିବା, ଉପସ୍ଥାପନ କରିବା ଦରକାର।
ହଁ,
ମୋ କହିବା କଥା କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସେଇ ଅନୁସାରେ ଲୋକ ପରଖିବେ, ତାଙ୍କର ଲୋକ ପରଖିକି ସେ ଅନୁସାରେ ଭୋଟ ଦେବେ। ସେଇଥିରୁ ଜାଣିପାରିବେ, ରାଜନୈତିକ ଦଳ ଗୁଡ଼ିକ ଜାଣିପାରିବେ ସେମାନଙ୍କ ନେତୃତ୍ୱ ପ୍ରତି ସାଧାରଣ ଭୋଟରଙ୍କର କେତେ ଆସ୍ଥା ଓ ବିଶ୍ୱାସ ଅଛି।
ତେଣୁ ଆମେ ଯଦି ଭୋଟିଂ ପରସେଣ୍ଟେଜ ଦେଖିବା, 2019 ନିର୍ବାଚନ ଭୋଟିଂ ପରସେଣ୍ଟେଜ ଦେଖିବା, ଯାହା ବି ଆସିଛି, ଯଦି ଆମେ କହୁଛେ ଏମଏଲଏ ସିଟ୍ ଗୁଡ଼ିକ ବିଜୁ ଜନତା ଦଳ ପାଖକୁ ଗଲା, କିନ୍ତୁ ଏମପି ସିଟ୍ ଗୁଡ଼ିକ ପ୍ରାୟ ଜାଗାରେ ସେଇ ଅଞ୍ଚଳର ବିଜେପି ପାଖକୁ ଯାଇଥିଲା। ଏଠି ଆମେ କହିପାରିବା ଯେହେତୁ ମୋଦିଙ୍କ ଚେହେରା ସାମ୍ନାକୁ ଆସିସାରିଥିଲା ଏବଂ କଂଗ୍ରେସର ଯିଏ ପ୍ରଧାନମନ୍ତ୍ରୀ ହେବେ ତାଙ୍କ ଚେହେରା ସାମ୍ନାକୁ ଆସିଥିଲା, ଲୋକଙ୍କୁ ସେଇ ହିସାବରେ ମୋଦିକୁ ଗ୍ରହଣ କଲେ ଏବଂ ଓଡ଼ିଶାରେ ଯେହେତୁ କେବଳ ନବୀନ ପଟ୍ଟନାୟକଙ୍କ ଚେହେରା ଥିଲା, ତେଣୁ ଲୋକେ ନବୀନ ପଟ୍ଟନାୟକ ଗ୍ରହଣ କଲେ। ଏଠି ନବୀନ ପଟ୍ଟନାୟକଙ୍କ ଚେହେରା ପାଇଁ କେତେ ପ୍ରତିଶତ ଭୋଟ ଯାଇଥିବ ଏବଂ ନବୀନ ପଟ୍ଟନାୟକଙ୍କର ଯେତିକି କାର୍ଯ୍ୟ କରିଛନ୍ତି ଏଥିମଧ୍ୟରେ ବା ସରକାର ଯେତିକି କାମ କରିଛି ତାକୁ ଦେଇ କେତେ ପ୍ରତିଶତ ଭୋଟ ଯାଇଥିବ ଆପଣ ଭାବୁଛନ୍ତି?
ଆପଣଙ୍କୁ ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ଇଏ ଯେତେ ଅପ୍ରିୟ ହେଲେ ମଧ୍ୟ ଏ ତିକ୍ତ କଥା କହିଦେବା ପାଇଁ ଚାହେଁ ଯେ ବିରୋଧୀ ଦଳ ଦୁଇଟି ଯାକ ଜାତୀୟ ଦଳ, ସିଏ ଗୋଟେ ଉତ୍ତମ ସ୍ଥିତି ବା ଗୋଟେ ଭଲ ସ୍ଥିତିରେ ନାହାନ୍ତି ଓଡ଼ିଶାରେ ବିଭିନ୍ନ କାରଣରୁ।
ହଁ,
ମୁଁ ସେଇଥିପାଇଁ କହିଲି ସେମାନେ ଆତ୍ମସମୀକ୍ଷା କରିବା ଦରକାର, ତାଙ୍କର ଯାହା ତ୍ରୁଟି ବିଚ୍ୟୁତି କ'ଣ ପାଇଁ ସେମାନେ ଗ୍ରହଣୀୟ ହେଉନାହାନ୍ତି ଲୋକମାନଙ୍କ ଦ୍ୱାରା ବା ସେମାନଙ୍କ ସପକ୍ଷରେ ଭୋଟ ହେଉନାହାନ୍ତି।
ଚେହେରା ମଧ୍ୟ ଗୋଟେ କାରଣ ହେଇପାରେ।
ନାଇଁ, ହଁ, ସେ ଅନ୍ୟତମ ପ୍ରମୁଖ କାରଣ।
ଓକେ,
ସେ ଯେ ଆବସଲ୍ୟୁଟ୍ ୱାନ୍ ରିଜନ୍ ସେ କଥା କହିବା ପାଇଁ ମୁଁ ଚାହେଁନି, ସେ କେବଳ ଖାଲି ଯେ ସେ ଅନ୍ୟତମ ପ୍ରମୁଖ କାରଣ।
ହଁ, କିନ୍ତୁ ମେଜର କାରଣ ମଧ୍ୟ ହେଇପାରେ। ଓକେ,
କଥା ହେଉଛି ଯେ ସେମାନେ ତାଙ୍କର କ'ଣ ତ୍ରୁଟି ବିଚ୍ୟୁତି, ମୁଁ ଖାଲି ଗୋଟିଏ ଛୋଟିଆ ନଜିରଟେ ଦେଲେ ଆପଣ ଜାଣିପାରିବେ। ଆପଣ ବିରୋଧୀ ଦଳର ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ତାର କାରଣ କ'ଣ, ତାର କାର୍ଯ୍ୟ କ'ଣ, ତାର ଦାୟିତ୍ୱ ସମ୍ପନ୍ନ ଭାବରେ ସେ ତାଙ୍କର ବିରୋଧୀ ଦଳର କାର୍ଯ୍ୟ ସମ୍ପାଦନ କରିବା ଦରକାର। ଆପଣଙ୍କର ଯେଉଁ ସବୁ ଜନସମସ୍ୟା ବା ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି ତାକୁ ବିଧାନସଭାରେ ବିତର୍କ କରିକି ଆଲୋଚନା କରିକି ତାର ନିଷ୍କର୍ଷ ବାହାର କରିକି ସେ ସମସ୍ୟାର ସମାଧାନ କରିବା ଦରକାର। ବିଧାନସଭା ବାହାରେ ମଧ୍ୟ ସେ କାର୍ଯ୍ୟଟି କରାଯିବା ଦରକାର, ରାଜରାସ୍ତାକୁ ଆସି କରାଯିବା ଦରକାର। ଜନସାଧାରଣ ଆଜି କୁହନ୍ତୁ, ଆଜି ଯେଉଁ ପ୍ରସଙ୍ଗ ବା ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ବିଫଳତା, ଇଏ ମାଳ ମାଳ, ଆକୁ କେହି ଅସ୍ୱୀକାର କରିପାରିବେନି।
ହଁ,
କଥା ହେଉଛି ସେଥିରୁ ଯେଭଳି ଭାବରେ ରାଜନୈତିକ ଫାଇଦା ହାସଲ କରିବା କଥା ବିରୋଧୀ ଦଳ ଗୁଡ଼ିକ ସେମାନେ କରିପାରୁନାହାନ୍ତି। କ'ଣ ପାଇଁ କରିପାରୁନାହାନ୍ତି? ସେମାନେ ଆତ୍ମଚିନ୍ତନ କରିବା ଦରକାର, ଆମେ କ'ଣ କରୁଛୁ ଯେଉଁଥିପାଇଁ କି ଲୋକଙ୍କ ଭରସା ଆମ ସପକ୍ଷରେ ଆସିପାରୁନି ବା ସମର୍ଥନ ଆମ ସପକ୍ଷରେ ଆସିପାରୁନି। ସେମାନେ ସେଭଳି ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ କଲେ ଅଚିରେ ସେମାନଙ୍କର ଜନସମର୍ଥନ ସେମାନଙ୍କ ସପକ୍ଷରେ ବୃଦ୍ଧି ପାଇବ, ସେଥିରେ କିଛି ଅସୁବିଧା ନାହିଁ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ୍ଷମତାଟା ଗୋଟେ ଚିରନ୍ତନ ଜିନିଷ ନୁହେଁ। ଆପଣ ଦେଖିଲେ 34 ବର୍ଷର କ୍ଷମତାରେ ଥିଲେ କିଏ, ବାମପନ୍ଥୀ ସରକାର ଥିଲେ ପଶ୍ଚିମବଙ୍ଗରେ, କିଭଳି ଭାବରେ ତାସ ଖେଳ ଭଳି ଭୁଷୁଡ଼ି ଗଲେ। ଏଣୁ କ୍ଷମତା ଜିନିଷଟା ସେ ବହୁତ କ୍ଷଣସ୍ଥାୟୀ। ଏଣୁ ମୋ କହିବା କଥା ଏବେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ମୁଖ୍ୟ ବିରୋଧୀ ଦଳ ଯିଏ ଏଇକ୍ଷଣି ବିଜେପି, ଭାରତୀୟ ଜନତା ପାର୍ଟି, ସେ ଏଇକ୍ଷଣି ଆମେ ଲକ୍ଷ୍ୟ କରୁଛନ୍ତି କିଛି ଦିନ ହେବ ସେମାନେ ଜୋରଦାର ଭାବରେ ସେ କାମ କରୁଛନ୍ତି। ତାର କାରଣ ନିର୍ବାଚନ ତ ପାଖେଇ ଆସିଲାଣି, ସେମାନେ ଯେ ଅତୀତରେ କରୁନଥିଲେ ସେ କଥା ନୁହେଁ, କିନ୍ତୁ ଯେଭଳି ଭାବରେ ଜୋରଦାର ଭାବରେ ଏଇକ୍ଷଣି କରୁଛନ୍ତି ସେ କାର୍ଯ୍ୟଟି କରିବା ଫଳରେ ଲୋକଙ୍କ ଭିତରେ ଗୋଟେ ପ୍ରତ୍ୟୟ ସୃଷ୍ଟି ହେଉଛି ଯେ ହଁ, ଇଏ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ।
ହଁ, ଓକେ,
କିନ୍ତୁ ଅତୀତରେ ସେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଲୋକ ଭରସି ପାରୁନଥିଲେ ଇଏ ଗୋଟେ ଉପଯୁକ୍ତ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଜନସମସ୍ୟା ସମାଧାନ କରିବାରେ ସମର୍ଥ ହେଉନଥିଲେ, ସମ୍ଭବତଃ ସେଥିପାଇଁ ସେମାନଙ୍କୁ ଭରସି ପାରୁନଥିଲେ।
ଓକେ,
ମୁଁ ଏଇ କଥା କହିବା ପାଇଁ ଚାହେଁ।
ନିଶ୍ଚୟ। ଅନିଲ ବିଶ୍ୱାଳ।
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ଯେଉଁ କଥା କହିଲେ, ମୁଁ ତାଙ୍କ କଥାକୁ ନମ୍ରତାର ସହିତ ସ୍ୱୀକାର କରୁଛି। କୋଉଠି ନା କୋଉଠି ଆମର ତ୍ରୁଟି ବିଚ୍ୟୁତି ଅଛି, ତ୍ରୁଟି ବିଚ୍ୟୁତି ନାହିଁ ନଥିବ ନଥାନ୍ତା ଯଦି 19ରେ ଆମେ ସରକାର ଆସୁ ଆସୁ ମାନେ ନିର୍ବାଚନ ଜିତୁ ଜିତୁ ହାରିଗଲୁ। ତେଣୁ କୋଉଠି ନା କୋଉଠି ଭାବରେ ହଁ ଆମର ଭୋଟ ପରସେଣ୍ଟେଜ ବଢ଼ିଛି, ଆମର ସଂଗଠନ ବଢ଼ିଛି, ଆମର ଲୋକସଭାରେ ଆସନ ସଂଖ୍ୟା ଆମେ ବଢ଼ିଛୁ, କିନ୍ତୁ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ସେତିକି ହେଇନାହିଁ। ତେଣୁ କୋଉଠି ନା କୋଉଠି ତ୍ରୁଟି ବିଚ୍ୟୁତି ଅଛି। ମୋତେ ଲାଗୁଛି 19ରୁ 23 ଏ ଯେଉଁ 3.5 ବର୍ଷର ଯେଉଁ ପରିଧି ଭିତରେ ଆମେ ଆମ ସଂଗଠନକୁ ଆହୁରି ଆ ଭିତରେ ମଜବୁତ କରିଛୁ ଏବଂ ବୁଥରେ ଆମର ଫୋକସ୍ ପଏଣ୍ଟ ହେଉଛି ବୁଥ୍।
ଏବଂ ଦଳର କିଏ ନେତା ହେବ ସେଇଟା ଗୋଟେ ପ୍ରସଙ୍ଗ, ଏବଂ ମୁଁ ଯେମିତି ଆଗରୁ କହୁଥିଲି ଯେ ରାଜନୈତିକ ପ୍ରସଙ୍ଗ, ଏବଂ ଆମର ଏବେ ସାଙ୍ଗଠନିକ ସ୍ତରର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବୁଥ୍। ଏବଂ ଯଦି ଥରେ ବୁଥ୍ ସଶକ୍ତ ଆମର ହେଇଯାଏ, ତେଣୁ ଆମକୁ ଲାଗୁଛି ଯେ ଯେଉଁ 23 ବର୍ଷର ଯେଉଁ ଲମ୍ବା ସମୟ ସରକାର ଅଛି, 24 ବର୍ଷର, ଏଟାକୁ ହରାଇବା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ନୁହଁ। ଆଉ ବାକି ରହିଲା ଯେ ଇମେଜର କଥା, ଭାବମୂର୍ତ୍ତିର କଥା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିର କଥା। ଦେଖନ୍ତୁ, ପଦମପୁର ଉପନିର୍ବାଚନ ଏଇ ଅଳ୍ପ କିଛି ଦିନ ହେଲା ଯାଇଛି। ଆପଣମାନେ ସମସ୍ତେ ପଦମପୁର ଉପନିର୍ବାଚନ ଦେଖିଥିଲେ। ପଦମପୁର ଉପନିର୍ବାଚନ କ'ଣ ହେଉଥିଲା? ନିର୍ବାଚନ ଠିକ୍ 15 ଦିନ ଅଛି, ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କୁ କିଛି ନା କିଛି ଘୋଷଣା କରିବାକୁ ପଡ଼ୁଥିଲା। ଏ ଜିଲ୍ଲା ଘୋଷଣା, କେଉଁଦିନ ଚାଷୀମାନଙ୍କର ସମସ୍ୟା, କେଉଁଦିନ ସେ ଯେଉଁ ତାଙ୍କର କାଷ୍ଟ ବେସିସ୍ରେ କାହାକୁ କାହାକୁ ଘୋଷଣା, କେଉଁଦିନ କେନ୍ଦୁପତ୍ର ପାଇଁ ବୋନସ୍ ଘୋଷଣା।
ଓକେ
ଯଦି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଆକ୍ଚୁଆଲି ଓଡ଼ିଶାରେ ନିର୍ବାଚନ ବିଜୁ ଜନତା ଦଳ ଜିତୁଥାନ୍ତା, ତାହେଲେ କାହିଁକି 52 ଜଣ ଏମ୍ପି ଯାଇ ଏମ୍ଏଲ୍ଏ ଯାଇକି ସେଠି ଡେରା ପକେଇଥାନ୍ତେ ପଦମପୁରରେ? କାହିଁକି ପ୍ରତିଦିନ କିଛି ନା କିଛି ଘୋଷଣା କରିବାକୁ ପଡ଼ୁଥିଲା? ତେଣୁ କେଉଁଠି ନା କେଉଁଠି ଏଇଟା ଆମକୁ ମଧ୍ୟ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ଭାବମୂର୍ତ୍ତି ବୋଲି ହଁ, ମୁଖ୍ୟମନ୍ତ୍ରୀ ଭାବମୂର୍ତ୍ତିରେ କିଛି ଭୋଟ ଥାଇପାରେ, ବଟ୍ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ବିଜୁ ଜନତା ଦଳ ଭୋଟ ଜିତୁ ସେଟା ମିଛ। ବିଜୁ ଜନତା ଦଳ ଭୋଟ ଜିତୁଛି ତା ସରକାରୀ କଳର ଅପବ୍ୟବହାର କରିକି ଏବଂ ସେମାନଙ୍କର ଯେଉଁ ରାଜନୀତିରେ ଯେଉଁ ଯେଉଁ କଥାକୁ ସେମାନେ କରିବା କଥା ନୁହଁ, ଅଗଣତାନ୍ତ୍ରିକ ଉପାୟର ପଦ୍ଧତିରେ ଭୋଟ ମ୍ୟାନେଜମେଣ୍ଟ ହେଉ, ଯାହା ଯାହା ହେଉ। ତେଣୁ ଆମେ ଯଦି ଭାରତୀୟ ଜନତା ପାର୍ଟି ଗୋଟେ ମେକାନିଜିମ୍ ବନାଉଛି ତାକୁ କାଉଣ୍ଟର କରିବା ପାଇଁ, କିଭଳି ଭାବରେ 24 ନିର୍ବାଚନରେ ଆମ ଦଳର କାର୍ଯ୍ୟକର୍ତ୍ତାମାନେ ସଶକ୍ତ ଭାବରେ ନିର୍ବାଚନ ଲଢ଼ିବେ।
ଓକେ ହଁ
ଏବଂ ଦେଖନ୍ତୁ, ଆପଣ ଭରସା ରଖନ୍ତୁ, ଏବଂ ଆମେ ଯଦି 19ରୁ 23 ଏ 4 ବର୍ଷର ଆଜ ଏ ଅପୋଜିସନ୍ ପାର୍ଟି ବିଜେପି ତାର ଯଦି ରୋଲକୁ, ତାର ଯଦି କାର୍ଯ୍ୟକ୍ରମକୁ ଆପଣ ପଲିଟିକାଲ ଆନାଲିସିସ୍ କରିବେ, ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗ ଆମେ ଛାଡ଼ିଛୁ। ସବୁ ପ୍ରସଙ୍ଗରେ ଓଡ଼ିଶାର ଜନଜୀବନ ସହିତ ଜଡ଼ିତ ଥିବା ସେ ମହିଳା ବିରୋଧୀ ହିଂସା ହେଉ, ସେ ଚାଷୀଙ୍କ ସମସ୍ୟା ହେଉ, ସେ ବେକାରୀ ସମସ୍ୟା ହେଉ, ସେ ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଲଢ଼ିଛି, ଦିଲ୍ଲୀରେ ପାର୍ଲାମେଣ୍ଟରେ ଉଠେଇଛି, କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିକିରି ସେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଛି ଏବଂ ବୁଥରେ, ବ୍ଲକରେ, ରାଜରାସ୍ତାରେ ମଧ୍ୟ ଲଢ଼େଇ କରିଛି।
ହଁ ଓକେ
ଏବଂ ଏଇ ଯେଉଁ ରାଜନୀତିରେ ଯେଉଁ ରାଜନୀତି ଗୋଟେ ଦିନରେ ଗୋଟେ ଆନ୍ଦୋଳନରେ ସବୁକିଛି ହୁଏ ନାହିଁ, ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆମକୁ ଲାଗୁଛି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି, ଆଉ 24ରେ ନିର୍ବାଚନ ନିଶ୍ଚିତ ଭାବରେ କିଛି ଭିନ୍ନ ଫଳ ଦେବ।
ଓକେ ସୋମନାଥ।
ଦେଖନ୍ତୁ, ପଦ୍ମପୁର ଇଲେକ୍ସନ କଥା ଆମେ ଶୁଣିଲେ, ତ ପଦ୍ମପୁର ଇଲେକ୍ସନ କଥା ଯଦି ଆପଣ କହିବେ ଯେ ନବୀନ ବାବୁ ଗଲେ ଘୋଷଣା କରିଦେଲେ, ଯେମିତି ଭାରତୀୟ ଜନତା ପାର୍ଟିର ଭାଇ କହିଲେ ଯେ ସବୁ ଜିଲ୍ଲା ଘୋଷଣା କରିଦେଲେ, କେନ୍ଦୁପତ୍ର ଏସବୁ ଘୋଷଣା କଲେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ କେନ୍ଦ୍ରୀୟ ନେତାମାନେ ବି ଆସି ଘୋଷଣା କରିଥିଲେ, କିନ୍ତୁ କ'ଣ ଏମିତି ରହିଗଲା ଯେ ପଦ୍ମପୁରବାସୀ ପୁରା ଥମ୍ପିଂ ମେଜରିଟିରେ ଆପଣ ଚାଷୀ
କ'ଣ ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟିର? ନାଇଁ, ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ଘୋଷଣା କରିଥିଲେ? ନାଇଁ, ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ଆପଣଙ୍କର ଧର୍ମେନ୍ଦ୍ର, ମୁଁ ସ୍ପଷ୍ଟ କହୁଛି, ଚାଷୀ ଉପରେ ଆପଣ ଘୋଷଣା କରିଥିଲେ, ଚାଷୀ ଉପରେ ସେଠି ଯାଇ ପହଞ୍ଚିଥିଲେ।
ଶୁଣ, ହଁ କୁହନ୍ତୁ, କ'ଣ କହିଲେ? କ'ଣ ଘୋଷଣା କରିଥିଲେ? କ'ଣ ଘୋଷଣା କରିଥିଲେ କୁହନ୍ତୁ।
ଆପଣ ମଧ୍ୟ ଦିବା ସ୍ୱପ୍ନ ଦେଖିବା ପାଇଁ ପ୍ରୟାସ କରୁଥିଲେ, ଆପଣ ବି ଦିବା ସ୍ୱପ୍ନ ଦେଖିବା ପାଇଁ ପ୍ରୟାସ କରିଥିଲେ।
ନା, ଆପଣ ଜାଣିନାହାନ୍ତି କ'ଣ ଘୋଷଣା କରିଥିଲେ, କହୁନାହାନ୍ତି। ନାଇଁ, କ'ଣ ଘୋଷଣା କରିଥିଲେ?
ସେ ପ୍ରସଙ୍ଗ କଥା ଉପରକୁ ଯିବା, କିନ୍ତୁ ଯେତେବେଳେ ଆଙ୍କୁ ଗ୍ରହଣ ପଦ୍ମପୁରରେ କଲେନି, ଓଡ଼ିଶାରେ ବାରମ୍ବାର ବାଇ ଇଲେକ୍ସନ ହାରି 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 କେବଳ ଘୋଷଣା କରି କରି ଭାରତ
ଏ ଅଜ୍ଞତା, ଏତେ ରାଜନୈତିକ ଅଜ୍ଞତା ପଲିଟିକାଲ ଡିବେଟରେ ଗ୍ରହଣୀୟ ନୁହେଁ। କ'ଣ ଘୋଷଣା କରିଥିଲେ ଆପଣ କହିପାରୁନାହାନ୍ତି, ବରଂ ଘୋଷଣା କରିକି ଇଲେକ୍ସନ ଜିତିଛନ୍ତି ଅରବିନ୍ଦ କେଜରିୱାଲ, ଆମେ 2000 ବୋନସ୍ ଦବୁ, କିଛି ହେଇପାରିଲା ନାହିଁ।
ଓକେ, ମୁଁ ଫେରିବି।
ବର୍ଷରେ ଯେତେବେଳେ
କ'ଣ ଘୋଷଣା କରିଥିଲେ ଆପଣ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି।
ଓକେ,
ଆପଣ ତ କୁହନ୍ତୁ, ଓଡ଼ିଶାରେ କେତେ ବାଇ ଇଲେକ୍ସନ
ସୁଧାଂଶୁ,
ପ୍ରଭୁ କଲ୍ୟାଣ ମହାପାତ୍ର,
ଆପଣ ହାରିବେ?
ମୁଁ
ପ୍ରଭୁ କଲ୍ୟାଣ, ଯଦି ଦେଖିବା
ଓଡ଼ିଶାରେ କେତେ
ଖାଲି ଗୋଟିଏ କଥା,
ଆମେ
ବାଇ ଇଲେକ୍ସନ ଆପଣ ହାରିବେ?
ହଁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ।
2014-19 ନିର୍ବାଚନ। ହଁ
ଅତୀତରେ ଏ ତ ସବୁ ଉତ୍ତର ପିଢ଼ି, ବର୍ତ୍ତମାନର ପିଢ଼ି, ମୁଁ ଖାଲି କହିଦେବା ପାଇଁ ଚାହେଁ।
ସାର୍, ଆପଣ ଯାହା କହୁଛନ୍ତି ଆମେ ସମ୍ମାନ ସହିତ ଶୁଣିବୁ।
ନାଇଁ, ମୁଁ ଖାଲି ବିଜୁ ପଟ୍ଟନାୟକଙ୍କ ସମୟରେ, ବିଜୁ ପଟ୍ଟନାୟକ ଯେତେବେଳେ କ୍ଷମତାକୁ ଆସିଲେ 90 ଦଶକରେ, ଗୋଟିଏ ପ୍ରସଙ୍ଗ, ମନ୍ତ୍ରୀଙ୍କ ସମ୍ପତ୍ତି ଓଡ଼ିଶାର ପ୍ରଗତି।
ହଁ
ଠିକ୍
ତେଣୁ ସେ ଯେଉଁ ଦୁର୍ନୀତି ପ୍ରସଙ୍ଗକୁ ଏଇ ଗୋଟିଏ ସ୍ଲୋଗାନରେ ସରକାର ପଲଟିଗଲା।
ଓକେ
ସେଭଳି ଭାବରେ ଜାନକୀ ବାବୁଙ୍କ ସରକାର, କଂଗ୍ରେସ ସରକାର, ସଚିବାଳୟରେ ଗୋଟେ ଅନ୍ଧୁଣୀ ଦୁଷ୍କର୍ମ ଘଟଣା ଘଟିଲା, ସେଇ ଘଟଣାରେ ସରକାର ପଲଟିଗଲା। ମୋର କହିବାର ଉଦ୍ଦେଶ୍ୟ, ଗୋଟିଏ ଗୋଟିଏ ପ୍ରସଙ୍ଗରେ ସରକାର ମଧ୍ୟ ଧରାଶାୟୀ ବା ଧୂଳିସାତ ହେଇଯିବ।
ଓକେ
ଏଣୁ ମୋର କହିବା କଥା, ବିରୋଧୀ ଦଳ ଯେ ପ୍ରସଙ୍ଗ ଉଠାଉନାହାନ୍ତି ସେ କଥା ମୁଁ କହିବା ପାଇଁ ଚାହେଁନି। ମୋ କହିବା କଥା, ତାକୁ ଯେଭଳି ଭାବରେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଡ୍ରାଇଭ୍ କରିକି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ଆନ୍ଦୋଳିତ କରିକି ସମର୍ଥନ ନେବା କଥା, ସେମାନେ ସେଇଟା ହେଇପାରୁନାହିଁ। ସେଇଥିପାଇଁ ମୁଁ କହିଲି ଯେ କ'ଣ ଅସୁବିଧା ରହୁଛି, ସେମାନେ ନିତ୍ୟ ଆତ୍ମସମୀକ୍ଷା କରିକି ସେ ତ୍ରୁଟିଟାକୁ ସଂଶୋଧନ କରିବା ଦରକାର।
ଓକେ, ଆଉ ଗୋଟେ କଥା ଖାଲି ଜାଣିବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଦେଖିବା 2014 ଏବଂ 2019 ଭିତରେ ଯେଉଁ ଡିଫରେନ୍ସ ଦେଖିଛେ ଆମେ ଭାରତୀୟ ଜନତା ପାର୍ଟିର ସ୍ଥିତି ଓଡ଼ିଶାରେ, 2014ରେ 21% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟ ଇଲେକ୍ସନରେ ଏବଂ ସେଇଟା 2019 ବେଳକୁ 38% ହେଇଗଲା।
38,
ଏବଂ ଯଦି ଆମେ ବିଧାନସଭା ନିର୍ବାଚନ ଦେଖିବା, 18% ଭୋଟ ଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, 2019 ବେଳକୁ ସେଇଟା 34% ହେଲା।
34।
ଯେଉଁ ହିସାବରେ ଭୋଟିଂ ପରସେଣ୍ଟେଜ ଦୁଇଟା ନିର୍ବାଚନ ବଢ଼ିଥିଲା, ବର୍ତ୍ତମାନ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଛି, ସେ ମଙ୍ଗ ଧରିପାରନ୍ତି କି ନାହିଁ ତା ସ୍ପଷ୍ଟ ଯଦି ହେଇନାହିଁ, କିନ୍ତୁ ସେ ଜଣେ ଚେହେରା ମଧ୍ୟ ହେଇପାରନ୍ତି ବର୍ତ୍ତମାନ ସମୟ ରାଜ୍ୟ ବିଜେପିର। ଏଇ ଯେଉଁ ଭୋଟିଂ ପରସେଣ୍ଟେଜଟା ବଢ଼ିଥିଲା ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଆହୁରି ଆଗକୁ ଯିବା ନେଇ ସମ୍ଭାବନା ଦେଖାଯାଉଛି କି?
ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ କହିବା ପାଇଁ ଚାହେଁ, 2019ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସେତେବେଳକାର ବୋଧେ ଇଏ ଥିଲେ, ସଭାପତି ଥିଲେ କିଏ, ଅମିତ ଶାହା ଥିଲେ ବିଜେପିର।
ହଁ,
ସେମାନେ ଯେଭଳି ଭାବରେ ଓଡ଼ିଶାରେ ପ୍ରଚାର ଅଭିଯାନ ଚଳେଇଥିଲେ
120+।
120 ପ୍ଲସ୍ର ସ୍ଲୋଗାନ ଦେଇକି, ସିଏ ସମ୍ଭବ ହେବ କି 2024 ନିର୍ବାଚନରେ?
ହଁ,
ମୁଁ କାହିଁକି କହୁଛି ନା, ସେ ହେଉଛି ଓଡ଼ିଶା କେବଳ ଫୋକସ୍ ଥିଲେ ମଧ୍ୟ ସମଗ୍ର ଦେଶରେ ନିର୍ବାଚନ ହେଉଥିବ। ସାଧାରଣ ନିର୍ବାଚନ ହେଉଛି ଲୋକସଭା ପାଇଁ ସମଗ୍ର, ସିଏ କେତେ ଦୃଷ୍ଟି ନିକ୍ଷେପ କରିପାରିବେ ବା ଧ୍ୟାନ କେନ୍ଦ୍ରିତ କରିପାରିବେ, ଆଉ ସିଏ ସମ୍ଭବ ହେବ କି?
ଓକେ,
ସେଇଥିପାଇଁ ସମ୍ଭବତଃ ମୁଁ ଖାଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହେଁ। ଯେତେବେଳେ ଆସିଥିଲେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ, ପୁରୀରେ ଯେତେବେଳେ ଯେଉଁ ବିଶାଳ ଜନସମାବେଶରେ ଭାଷଣ ଦେଲେ, ସେ କହିଥିଲେ ଯେ ସମୁଦ୍ର କୂଳରେ ଯଦି ସାଇକେଲକୁ ରଖିଦିଆଯାଏ ତା ଟ୍ୟୁବ୍ ଟାୟାରରେ ଆପେ ପବନ ପଶିଯିବନି। ଏଣୁ ନିଜେ ମୋର କହିବା କଥା ଯେ ଏଠିକାର ଲୋକ ବା ଏଠିକାର ସଂଗଠନ ବା କର୍ମୀ ଏମାନଙ୍କୁ ହିଁ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ବାହାର କେନ୍ଦ୍ରର ଯେଉଁ ନେତା ଆସିବେ ସିଏ ହୁଏତ ସାହାଯ୍ୟ ସହଯୋଗ କରିପାରନ୍ତି, କିନ୍ତୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ପଡ଼ିବ। ଏଣୁ ସେଥିପାଇଁ ଦଳୀୟ ସଂଗଠନକୁ ସେତିକି ମଜବୁତ ହେବାକୁ ପଡ଼ିବ।
ହଁ,
ଇଏ ହେଉଛି ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ପରାମର୍ଶ ଥିଲା। ମୁଁ ଭାବୁଛି ସେ ଦିଗରେ ଅଗ୍ରସର ହେଉଛି ବିଜେପି, ହେଉନି କହୁନାହିଁ। ସିଏ ଯଦି ସେଇ ଅନୁସାରେ
କିନ୍ତୁ ବର୍ତ୍ତମାନ ନିଜ ଗୋଡ଼ରେ ଠିଆ ହେଲା ବେଳକୁ ଗୋଟେ ଚେହେରା ବର୍ତ୍ତମାନ ତାଙ୍କୁ ସହଯୋଗ ଆସିବା ଅନେକ ମାତ୍ରାରେ।
ତାଙ୍କର କରିବେ, ତାଙ୍କର ମଜବୁତ ପଣିଆ ସେ ପ୍ରଦର୍ଶନ କରିବେ, ତାହେଲେ ତାର ପରିଣାମ ଭୋଗ କରିବେ।
ହଁ,
ନିର୍ବାଚନ ଆପଣଙ୍କର ଗୋଟେ ପରୀକ୍ଷା, ପରୀକ୍ଷାରେ ଯଦି ଆପଣ ବର୍ଷ ଆରମ୍ଭରୁ ପରିଶ୍ରମ କରିଥିବେ ଆପଣ ଫଳ ନିଶ୍ଚିତ ଭାବରେ ପାଇବେ।
ଓକେ,
ଯଦି ତା ଆଗ ଦିନ ରାତିରେ ପାଠ ପଢ଼ିବେ ତାର ଫଳ ଯାହା ହେବା କଥା ହେବ। ମୋର କହିବାର କଥା ହେଉଛି ଯଦି ସେମାନେ ଠିକ୍ ଯେଭଳି ଭାବରେ ଉପଯୁକ୍ତ ବା ଯଥାର୍ଥ ଭାବରେ ତାଙ୍କର ପରିଶ୍ରମ କରିଥିବେ,
କିନ୍ତୁ ଚେହେରା ବି ଅଛି ଗୋଟେ ନା, ଫେସ୍।
ସିଏ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ।
ହଁ,
ବିଭିନ୍ନ କାରଣ ଯେଉଁ ରହିଛି ବିଫଳତାର, ତା ଭିତରୁ ସିଏ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ। ସିଏ ଯଦି ତାଙ୍କର ଦଳୀୟ ହାଇକମାଣ୍ଡ ବା ଜାତୀୟ ନେତୃତ୍ୱ ଯଦି ବିଚାରିବେ ଯେ ହଁ ପ୍ରକୃତରେ ଏଠି ଆମର ଗୋଟେ ଦଳୀୟ ନେତୃତ୍ୱ ଧାର୍ଯ୍ୟ କରିଦିଆଯିବା ଦରକାର ନିର୍ବାଚନ ପୂର୍ବରୁ, ସେ କରିବେ, ସେ ଅନୁସାରେ ଭୋଟ ହେବ, ଲୋକମାନେ ଭରସିବେ, ସେ ଅନୁସାରେ ପରଖିବେ କ'ଣ କିଏ ଭଲ କିଏ ଖରାପ ଭଲ, ସେ ଅନୁସାରେ ପରଖିବେ।
ଓକେ,
ଏଣୁ ତାର ଫଳାଫଳକୁ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ସମୟ କମ, ଶେଷରେ ପୁଣି ଚାହିଁବି ଅନିଲ ବିଶ୍ୱାଳ ଆପଣଙ୍କଠାରୁ, ବାସ୍ତବରେ ଯଦି ସ୍ପଷ୍ଟ ହେଉଛି ବା ଯାହା ଚର୍ଚ୍ଚା ହେଉଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନକୁ ଓହ୍ଲାନ୍ତି ପ୍ରତ୍ୟକ୍ଷ ଭାବରେ, ସେ ହୁଏତ ସମ୍ବଲପୁର ଯଦି ଏମ୍ପି ସିଟ୍ରେ ନିର୍ବାଚନ ଲଢ଼ନ୍ତି, ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ସମ୍ବଲପୁର ସଂସଦୀୟ ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ଯଦି ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ତାହେଲେ ଅନୁଗୁଳ ବା ଢେଙ୍କାନାଳ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏଭଳି କିଛି ଚିତ୍ର ସ୍ପଷ୍ଟ ହେଉଛି ଏବେଠାରୁ ନା ସେଭଳି କିଛି ଆସିନାହିଁ ଚିତ୍ର ଏପର୍ଯ୍ୟନ୍ତ?
ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ଆମ ଦଳ ଗୋଟେ ଜାତୀୟ ଦଳ ଏବଂ ଇଣ୍ଟରନାଲ ଡେମୋକ୍ରାସି ଆମ ପାର୍ଟିରେ ଅଛି।
ହଁ,
ଦଳୀୟ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବେ କି ଢେଙ୍କାନାଳରୁ ଲଢ଼ିବେ, କେଉଁଠୁ ଲଢ଼ିବେ, ସେଇଟା ଜାତୀୟ ଦଳ ଆମର କେନ୍ଦ୍ରୀୟ ନେତୃତ୍ୱ, ପାର୍ଲାମେଣ୍ଟାରୀ ବୋର୍ଡ, ଆମର ଇଲେକ୍ସନ କମିଟି ଅଛି, ସେମାନେ ନିଷ୍ପତ୍ତି ନେବେ।
ଓକେ, ହଁ, କିନ୍ତୁ ରାଜ୍ୟ ବିଜେପି ତ ଗୋଟେ ଚିନ୍ତା କରିଥିବ ଯାହାକୁ ଆମେ ଚେହେରା କରୁଛେ ବର୍ତ୍ତମାନ ଆମ ଦଳରୁ।
କିନ୍ତୁ ମୂଳ ମୋଟାମୋଟି ଭାବରେ ପ୍ରସଙ୍ଗ ହେଉଛି ଯେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୁରା ଜୋସ୍ରେ ଏବଂ ସଂଗଠନ ତୃଣମୂଳ ସ୍ତରରୁ ନେଇକରି ଉପର ସର୍ବସ୍ତର ପର୍ଯ୍ୟନ୍ତ ସିରିୟସଲି ନିର୍ବାଚନ ଏବଂ ଲଢ଼େଇ ହେଉଛି ଏବଂ ଲଢ଼େଇଟା ଗୋଟେ ନିର୍ଣ୍ଣାୟକ ଲଢ଼େଇ।
ହଁ,
ଏ ଲଢ଼େଇର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେଇପାରନ୍ତି ଆଉ ଏ ଲଢ଼େଇ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିକି ଆସୁଛି, ଏତିକି ଆପଣ ଭରସା ରଖନ୍ତୁ।
ଓକେ, ସୁଧ ପ୍ରଭୁ କଲ୍ୟାଣ ମହାପାତ୍ର, ଆଉ ଗୋଟେ ଲାଇନ୍ ଜାଣିବାକୁ ଚାହିଁବି, ଯଦି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଯଦି ସଂସଦୀୟ ଆସନରୁ ନିର୍ବାଚନ ଲଢ଼ନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାହେଲେ ସମ୍ବଲପୁର ଆସନଟି ହୁଏତ ତାଙ୍କ ପାଇଁ ରଖାଯାଇପାରେ, ଯଦି ବିଧାନସଭା ନିର୍ବାଚନକୁ ଲଢ଼ୁଛନ୍ତି ତାହେଲେ ଅନୁଗୁଳ ଢେଙ୍କାନାଳ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେବେ ଏଇ ଦୁଇଟି ଦିଗ ଯଦି ଆମେ ଆଲୋଚନା କରିବା, ବାସ୍ତବରେ ଭାବୁଛନ୍ତି ରାଜ୍ୟ ବିଜେପି ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଉ ଆସନ, ସଂସଦୀୟ ଆସନ ନା ବିଧାନସଭା ଆସନ ଚୟନ ହିଁ ଗୋଟେ ଦିଗ ଦେଇପାରେ ରାଜ୍ୟ ବିଜେପିକୁ?
ମ୍ୟାଟର୍ସ ଲିଟିଲ୍। ମୁଁ ଖାଲି କହିବା ପାଇଁ ଚାହେଁ, ସେ ଯଦି ରାଜ୍ୟର ନେତୃତ୍ୱ ନେବା ପାଇଁ ଚାହିଁବେ, ସେ ସଂସଦୀୟ ଆସନରେ ଠିଆ ମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କଲେ ସେ ସେଠୁ ପୁଣି ଇସ୍ତଫା ଦେଇକି ଆସିପାରିବେ, ଏଟା କିଛି ଅସୁବିଧା ନୁହେଁ। ମୁଁ ତ ଭାବୁଛି ଖାଲି ଗୋଟିଏ, ହଁ ଲୋକେ, ହଁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଓଡ଼ିଶାରେ ବହୁ ଦିନରୁ ବିଧାନ ପରିଷଦର ପାଇଁ ଦାବି ହେଇ ଆସୁଛି, ସେଥିପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଅଙ୍ଗୀକାର ହେଇଛନ୍ତି, ଶାସକ ଦଳ ମଧ୍ୟ ସେଥିପାଇଁ କମିଟି କରିକି ବିଭିନ୍ନ ରାଜ୍ୟକୁ ପଠେଇଛି।
ଓକେ, ହଁ, କିନ୍ତୁ ଲୋକେ କୋଉଟାକୁ ବେଶୀ ଗ୍ରହଣ କରନ୍ତି, ସଂସଦୀୟ ନିର୍ବାଚନ ବା ବିଧାନସଭା ନିର୍ବାଚନକୁ? ଚର୍ଚ୍ଚା ମଧ୍ୟ ହେଇଛି। ହଁ,
ଯଦି ସେ କଥା ହେଇଥାନ୍ତା ତାହେଲେ କ'ଣ କି ସେ ବିଧାନ ପରିଷଦ ପାଇଁ ପ୍ରାର୍ଥୀ ହେଇଥିଲେ ତାଙ୍କ ନିର୍ବାଚନ ଲଢ଼ିବାକୁ ପଡ଼ିନଥାନ୍ତା, ନେତୃତ୍ୱ ଯିଏ ନେଇଥାନ୍ତା ସେ ନିର୍ବାଚନ ପ୍ରଚାର ଅଭିଯାନ ଚଳାଇ ପାରିଥାନ୍ତା ସୁବିଧାରେ।
ଓକେ,
ସେ କାର୍ଯ୍ୟଟି ହେଇପାରିନି। ଆଉ ଗୋଟିଏ କଥା ଖାଲି ଶେଷ କଥା କହିବା ପାଇଁ ଚାହେଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯିଏ ବି ସରକାରକୁ ଆସୁ, କ୍ଷମତା ଦଖଲ କରୁ, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି।
ହଁ, ନିଶ୍ଚୟ ଭାବରେ।
ଏଣୁ ଯିଏ ବି କ୍ଷମତାକୁ ଆସୁ, ସେ ବିଜେପି ଆସୁ କି ବିଜେଡି ଆସୁ କି କଂଗ୍ରେସ ଆସୁ କି ଆପ୍ ଆସୁ, ଯିଏ ଆସୁ, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ନିଶ୍ଚୟ ଉଭା ହେବା ଦରକାର।
ହଁ,
ତାହେଲେ କ'ଣ କି ପ୍ରଗତି ବା ଜନସମସ୍ୟା ଗୁଡ଼ିକର ଆସୁ ସମାଧାନ ହେଇପାରିବ। ଆଉ ପ୍ରଗତି
ଆପଣ ଭାବୁଛନ୍ତି ବର୍ତ୍ତମାନ ବିଜେପି ପାଇଁ ଗୋଟେ କହିପାରେ ଯୋଉ ହିସାବରେ ବିରୋଧୀ ଦଳ ହିସାବରେ କାମ କରୁଥିଲା, ବର୍ତ୍ତମାନ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରା ସାମ୍ନାକୁ ଆସେ ତା ଆଉ ଟିକେ ସଶକ୍ତ ହବ ଭାବୁଛନ୍ତି ଆପଣ?
ସେ ତ ସମୟ କହିବ, ସେ କଥା ନିଶ୍ଚିତ ଭାବରେ ସମୟ କହିବ।
ଓକେ,
ମୁଁ ସେଇଥିପାଇଁ କହିଲି ଲୋକ ପରଖିବେ, ସାଧାରଣ ଭୋଟର ସେ ଯେତେବେଳେ ଦେଖିବେ, ଚେହେରା ଦେଖିବେ, ସେ ଅନୁସାରେ ସେ ତାଙ୍କର ମତଦାନ କରିବେ। ଏଣୁ ସେ କଥା ସମୟ କହିବ ନିର୍ବାଚନ।
ତାହେଲେ ଆମେ କହିବା ସାଧାରଣ ଲୋକଙ୍କ ପାଇଁ ବା ଭୋଟରଙ୍କ ପାଇଁ ଗୋଟେ ନୂଆ ଅପସନ୍ ମିଳିବ ରାଜ୍ୟ ବିଜେପିରୁ।
ନିଶ୍ଚିତ ଭାବରେ, ଯାହାକି ଭ୍ୟାକ୍ୟୁମ୍ ବା ଗୋଟେ ଶୂନ୍ୟ ସ୍ଥାନ ରହିଛି ବହୁତ ଦିନରୁ, ସେଥିପାଇଁ ସବୁ ଦଳ ଗୁଡ଼ିକ ସେମାନଙ୍କର ନେତୃତ୍ୱ ସ୍ପଷ୍ଟ କରିଦେବା ଦରକାର ନିର୍ବାଚନର ଢେର ପୂର୍ବରୁ।
ହଁ, ଓକେ, ଯୋଉଥିରେ ବର୍ତ୍ତମାନ କହିବା ରାଜ୍ୟ ବିଜେପି ହୁଏତ ଗୋଟେ ପାଦ ଆଗକୁ ବର୍ତ୍ତମାନ ଯାଉଛି ବୋଲି।
ଇଏ ଗୋଟେ ଅଭାବ ରହିଛି, ଆବଶ୍ୟକତା ପୂରଣ ହେବା ଦରକାର।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବି ଅନିଲ ବିଶ୍ୱାଳ, ଧନ୍ୟବାଦ ଦେବି ସୋମନାଥ ରାଉତ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ କି ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରିବେ କି ରାଜ୍ୟ ବିଜେପିର, କାରଣ ଯେଉଁ ଦିଗକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା ନିର୍ବାଚନ ସମୟରେ, ଏହି ପ୍ରସଙ୍ଗ ବାରମ୍ବାର ସାମ୍ନାକୁ ଆସେ କି ରାଜ୍ୟ ବିଜେପିର ଚେହେରା କିଏ ଆମ ରାଜ୍ୟରେ। ତେଣୁ ବର୍ତ୍ତମାନ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସାକ୍ଷାତକାରରେ କହିସାରିଛନ୍ତି କି ମୁଁ ନିର୍ବାଚନ ଲଢ଼ିବା ପାଇଁ କେନ୍ଦ୍ର ନେତୃତ୍ୱଙ୍କୁ କହିସାରିଛି, ତେବେ ଆଶା କରାଯାଉଛି କି ରାଜ୍ୟ ବିଜେପି ପାଇଁ ଗୋଟେ ଭଲ ଦିଗ ସାମ୍ନାକୁ ଆସୁଛି, ଭଲ ସମୟ ସାମ୍ନାକୁ ଆସୁଛି, କାରଣ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚେହେରା ହେଇପାରନ୍ତି ରାଜ୍ୟ ବିଜେପି ପାଇଁ ଆସନ୍ତା ସାଧାରଣ ନିର୍ବାଚନରେ। ତେବେ କେତେ ଦୂର ଏହା କେଉଁ ଦିଗକୁ ଯାଉଛି, କେଉଁ ହିସାବରେ ଦଳ ଆଗକୁ ବଢୁଛି, ଦଳ କେଉଁ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥିତିକୁ ନେଇ ନିଷ୍ପତ୍ତି ନେଉଛି, ତାରି ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।